ନମସ୍କାର ସମସ୍ତଙ୍କୁ। ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ ପିଏମ୍ସ ଲାଇଫ୍ ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅରିଜିନ୍ ଅଫ୍ ଟେଟ୍ରାପୋଡ଼ା ବିଷୟରେ। ଟେଟ୍ରାପୋଡ଼ାର ନାଁକୁ ଯଦି ଆପଣ ଟିକେ ସିମ୍ପ୍ଲିଫାଏ କରିବେ, ଟେଟ୍ରା ମାନେ ହେଲା ଆପଣଙ୍କର ଏଠି ଚାରି ଏବଂ ପୋଡ଼ା ୱାର୍ଡ଼ ୟୁଜ୍ କରାଯାଏ ପୋଡ଼ିୟମ୍ ପାଇଁ, ଯାହାର ନାଁ ହେଲା, ଯାହାର ମିନିଂ ହେଲା ଲୋକୋମୋଟରୀ ଅର୍ଗାନ୍। ତ ଯେଉଁ ଅର୍ଗାନିଜମ୍ ମାନଙ୍କ ପାଖରେ ଚାରିଟା ଅର୍ଗାନ୍ ଥାଏ, ଡିଫରେଣ୍ଟ ଲିମ୍ସ ଟାଇପ୍ ଷ୍ଟ୍ରକ୍ଚର୍ସ ଥାଏ କିମ୍ବା ଲୋକୋମୋଟରୀ ଅର୍ଗାନ୍ସ ଥାଏ, ସେମାନଙ୍କୁ ଆମେ ଟେଟ୍ରାପୋଡ଼ା ବୋଲି କହିଦେଇପାରିବା। ଟେଟ୍ରାପୋଡ଼ା ଆସିଯାଉଛି ଆପଣଙ୍କର ଗୋଟେ ସୁପର କ୍ଲାସ୍ ହିସାବରେ। ଏବଂ ଯଦି ଆପଣ ଭର୍ଟିବ୍ରାଟାକୁ ଡିଭାଇଡ଼ କରୁଛନ୍ତି, ଯେମିତିକି ଆପଣଙ୍କର ଭର୍ଟିବ୍ରାଟା ଆସିଯାଉଛି ସବଫାଇଲମ୍ରେ, ତ ସବଫାଇଲମ୍କୁ ଯଦି ଆପଣ ଡିଭାଇଡ଼ କରିବେ, ଦେନ୍ ଆପଣଙ୍କୁ ପିସେସ୍ ମିଳିବେ ଏବଂ ଟେଟ୍ରାପୋଡ଼ା ମିଳିବେ। ଟେଟ୍ରାପୋଡ଼ାରେ ସାଧାରଣତଃ ଆପଣଙ୍କର ଆସିଯାଉଛନ୍ତି ଆମ୍ଫିବିଆନ୍ସ ମାନେ ଏବଂ ତାପରେ ଆସିଯିବେ ଆପଣଙ୍କର ରେପ୍ଟାଇଲ୍ସ ମାନେ। ରେପ୍ଟାଇଲ୍ସ ପରେ ଆସିବେ ଆପଣଙ୍କର ଏପ୍ସ ଆଣ୍ଡ ଦେନ୍ ମାମାଲ୍ସ ଆସିବେ। ପିସେସ୍ରେ ସାଧାରଣତଃ ଆପଣଙ୍କର ଫିସ୍ ମାନେ ଆସିଯିବେ। ଓକେ, ସୋ କାର୍ଟିଲାଜିନସ୍ ଫିସେସ୍ ହେଲେ କିମ୍ବା ଆପଣଙ୍କର ବୋନି ଫିସେସ୍ ହେଲେ, ଦୁଇଟା ଯାକ କଣ୍ଡିସନରେ ଆପଣଙ୍କର ଫିସେସ୍ କାଟେଗୋରୀରେ ହିଁ ଏମାନେ ଆସିଯିବେ। ବର୍ତ୍ତମାନ କଥା ହେଉଛି, ଯଦି ଆମେ ଦେଖିବା କି ଅରିଜିନ୍ କେମିତି ହେଲା ଟେଟ୍ରାପୋଡ଼ା ମାନଙ୍କର, ମାନେ କେଉଁ ଅର୍ଗାନିଜମ୍ ପାଖରୁ ଏମାନଙ୍କର ଡେଭଲପମେଣ୍ଟ ହେଲା କିମ୍ବା ଏମାନେ ଅରିଜିନେଟ୍ ହେଲେ, ତାହେଲେ ଆପଣଙ୍କୁ ବହୁତ ଗୁଡ଼ିଏ ଥିଓରିକୁ ଏକା ସାଙ୍ଗରେ କୋଲାଜ କରିକି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ସେ ବିଷୟରେ। ଇଭଲ୍ୟୁସନାରୀ ଥିଓରି ରହିଲା କିମ୍ବା ଆପଣଙ୍କର କିଛିଟା ଏକ୍ସପେରିମେଣ୍ଟାଲ ଏଭିଡେନ୍ସେସ୍ ରହିଲା, ଯାହାକୁ ଯଦି ଏକା ସାଙ୍ଗରେ ମିଶେଇକି ଆପଣ ଚିନ୍ତା କରିବେ ଜିନିଷଟାକୁ, ଦେନ୍ ଆପଣ ରିଲେଟ୍ କରିପାରିବେ, because ସବୁ ଅର୍ଗାନିଜମର ଅରିଜିନ୍ ଡିଫରେଣ୍ଟ ଥାଏ, ସବୁ ଅର୍ଗାନିଜମର ଅରିଜିନ୍ର ହେବା, ଡାଇଭର୍ସ ହେବାର ସିଚୁଏସନ୍ସ ଡିଫରେଣ୍ଟ ଥାଏ। ତ ଯଦି ଆପଣ ସେ ସବୁ କଣ୍ଡିସନ୍ସକୁ ଭଲ ଭାବରେ ନ ବୁଝୁଛନ୍ତି, ଦେନ୍ ଆପଣ କୋରିଲେଟ୍ କରିବାରେ ଡିଫିକଲ୍ଟ ଫେସ୍ କରିବେ। ତ ଆମ ପାଖରେ ଏଭିଡେନ୍ସେସ୍ ଅଛି କି ପିସେସ୍ ମାନଙ୍କ ପାଖରୁ ଟେଟ୍ରାପୋଡ଼ା ମାନେ ଡେଭଲପମେଣ୍ଟ ହେଇଛନ୍ତି, ବଟ୍ ତାର ଗ୍ୟାରେଣ୍ଟି କ'ଣ? ତାର ଗ୍ୟାରେଣ୍ଟି ଆମେ ଏଥିପାଇଁ ଦେଇପାରିବା because of the fossil evidences. Fossil evidences ପୂର୍ବରୁ ମୁଁ ଆପଣଙ୍କୁ ଯଦି କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ଏଠି ଆପଣଙ୍କୁ ଦେବି, ତ ଯେତେବେଳେ ବି ଆପଣ ଇଭଲ୍ୟୁସନାରୀ ପର୍ପଜ୍ରେ ଯେତେବେଳେ କୌଣସି ଥିଓରି ପଢ଼ୁଛନ୍ତି, ସବୁବେଳେ ଆପଣ ଡାରୱିନ୍ସଙ୍କର ଥିଓରିକୁ ଇମ୍ପ୍ଲିମେଣ୍ଟ କରିବାକୁ ଭୁଲିବେନି, because ଯେତେ ସବୁ ଇଭଲ୍ୟୁସନର ଥିଓରିଜ୍ ଅଛି, ସବୁଗୁଡ଼ାକ ଡାରୱିନ୍ସଙ୍କର ଥିଓରି ଉପରେ ବେସ୍ କରିକି ହିଁ ହେଇଛି। ତ ଡାରୱିନ୍ସଙ୍କର ଥିଓରି କହିବା ଅନୁସାରେ କ'ଣ ଥିଲା? ଏଇଟା ଆପଣଙ୍କର ଯେଉଁଟା ପ୍ରଥମ ହେଡ଼ିଂ ଯେଉଁଟା ମୁଁ ଦେଇଛି, ଡାରୱିନ୍ସଙ୍କର ଥିଓରି କହିବା ଅନୁସାରେ ତାଙ୍କର ଥିଓରିକୁ ସେ ଯେଉଁ ଡିଫାଇନ୍ କରିଥିଲେ, ତାର ନାଁ ତାକୁ ସିଏ ତାର ଷ୍ଟେଟମେଣ୍ଟ ତାଙ୍କର ଥିଲା ଡିସେଣ୍ଡାଣ୍ଟ ୱିଥ୍ ମଡ଼ିଫିକେସନ୍। ତ ଆପଣ କହିଦେଇପାରିବେ, ଯେତେ ସବୁ ନୂଆ ଅଫସ୍ପ୍ରିଙ୍ଗସ୍ ମାନେ ଡେଭଲପ୍ ହେଉଛନ୍ତି, ସେମାନଙ୍କୁ ଆମେ ଡିସେଣ୍ଡେଣ୍ଟ କହିବା, କିମ୍ବା ନୂଆ ଜେନେରେସନ୍ ଡେଭଲପ୍ ହେଲା, ତାକୁ ଆମେ ଡିସେଣ୍ଡେଣ୍ଟ କହିବା। ଏବଂ ଡିସେଣ୍ଡେଣ୍ଟସ୍ ମାନେ କେଉଁଥିରେ ଆସିଥାନ୍ତି? ସେମାନେ ଟିକେ ଟିକେ ମଡ଼ିଫାଏ ହେଇକି ଆସିଥାନ୍ତି, that means modify in the term of their parental characteristics. ପ୍ୟାରେଣ୍ଟମାନଙ୍କ ପାଖରେ ଯାହା କ୍ୟାରେକ୍ଟର ଥାଏ, ନେକ୍ସଟ ଜେନେରେସନରେ ଯାହା ବି ଅଫସ୍ପ୍ରିଙ୍ଗସ୍ ମାନେ ଆସିବେ, ତାଙ୍କ ପାଖରେ କିଛିଟା ମଡ଼ିଫିକେସନ୍ସ ଡେଭଲପ୍ ହୁଏ because of the crossing over, କିମ୍ବା ଆପଣ ଭ୍ୟାରିଏସନ୍ ବି କହିଦେଇପାରିବେ। ମିଲର୍ସ ୟୁରେ ଏକ୍ସପେରିମେଣ୍ଟରେ ଯଦି ଆପଣ ଦେଖିବେ, ଦେନ୍ ମିଲର ୟୁରେ ଏକ୍ସପେରିମେଣ୍ଟରେ ଆମେ ଏଇଟା ଦେଖିପାରିବା କି ଯେତେ ସବୁ ଅର୍ଗାନିଜମ୍ ଅଛନ୍ତି, they all has been developed from the aquatic site. That means ଆପଣଙ୍କର ପାଣିରୁ ସାଧାରଣତଃ ଅର୍ଗାନିଜମ୍ସ ମାନଙ୍କର ଡେଭଲପମେଣ୍ଟ ହେଇଛି। ତୃତୀୟ ଥିଓରି ଆପଣଙ୍କର ଆସିଯାଉଛି ଥିଓରି ଅଫ୍ ବାୟୋଜେନେସିସ୍, ଯେଉଁଥିରେ କି ଆପଣଙ୍କର ଲୁଇସ୍ ପାଶ୍ଚର୍ସ ଏକ୍ସପେରିମେଣ୍ଟ କରିଥିଲେ, ସ୍ୱାନ୍ ନେକ୍ର ଯେଉଁ ନେଇକି ଆପଣଙ୍କର ବଟଲ୍ ନେଇକି ଏକ୍ସପେରିମେଣ୍ଟ କରିଥିଲେ, ଯେଉଁଥିରେ କି ଆମେ +2ରେ ଏବଂ ଗ୍ରାଜୁଏସନ୍ରେ ବି ଆମେ ବହୁତ କମନଲି ଏସବୁ ଏକ୍ସପେରିମେଣ୍ଟ ଗୁଡ଼ାକ ପଢ଼ିଛେ। ଏବଂ ଥିଓରି ଅଫ୍ ବାୟୋଜେନେସିସ୍ରେ ଆପଣ ତାଙ୍କର ଷ୍ଟେଟମେଣ୍ଟ ଥିଲା that all life arises from the pre existing life. ତ ତା ଅର୍ଥ ହେଲା କ'ଣ? ଯଦି ଆପଣ ଗୋଟେ ଜୀବନ୍ତ ପ୍ରାଣୀ ଦେଖୁଛନ୍ତି, ତ ସେଇଟା ଏମିତି ଶୂନ୍ୟରୁ କେବେ ଆସିବନି। ସେଇ ଜୀବନ୍ତ ପ୍ରାଣୀ ଆଉ ଗୋଟେ ପ୍ରି ଏକ୍ଜିଷ୍ଟିଂ ଜୀବନ୍ତ ପ୍ରାଣୀ ପାଖରୁ ହିଁ ସେ ଡେଭଲପ୍ ହେଇଥିବ। ତ ତିନିଟା ଯାକ ଥିଓରିକୁ ଯଦି ଆପଣ କୋରିଲେଟ୍ କରୁଛନ୍ତି, ତ ଟେଟ୍ରାପୋଡ଼ା ମାନଙ୍କୁ ଯଦି ଆମେ ଦେଖୁଛେ, that means ସେମାନେ ଏମିତି ଗୋଟେ ନନ୍ ଲିଭିଂ ଅର୍ଗାନିଜମରୁ ତ ଡେଭଲପ୍ ହେଇଯାଇନଥିବେ। ନିହାତି ଭାବରେ ଏମିତି କିଛି ଅର୍ଗାନିଜମ୍ ଥିବେ, ଯେଉଁମାନେ କି ତାଙ୍କ ପରିକା ବିହେଭିଅର ମେଣ୍ଟେନ୍ କରିଥିବେ, ମେ ବି କମ୍ପ୍ଲିଟଲି ମଡ଼ିଫାଏ ହେଇନଥିବେ, ବଟ୍ ସମହାଉ କିଛିଟା ରିଲେସନ୍ ତାଙ୍କ ସହିତ ଥିବ। ଏବଂ ସେଇ ଅର୍ଗାନିଜମ୍ ମାନଙ୍କର ଯେତେବେଳେ ନେକ୍ସଟ ଜେନେରେସନ୍ ଡେଭଲପ୍ ହେଲେ, ଯେଉଁଟାକି ଆପଣଙ୍କର ଡାରୱିନ୍ସଙ୍କର ଥିଓରି, ତା ସାଙ୍ଗରେ ସେମାନେ ଧୀରକୁ ନିଜେ ନିଜକୁ କ'ଣ କଲେ? ମଡ଼ିଫାଏ କରିବା ଷ୍ଟାର୍ଟ କଲେ ଏବଂ ପାଣିରୁ ଆପଣଙ୍କର ନୂଆ ଅର୍ଗାନିଜମ୍ସ ମାନେ ଡେଭଲପ୍ ହେଲେ। ତ ଏଇ ତିନିଟା ଯାକ ଥିଓରିକୁ ଯଦି ଆପଣ କୋରିଲେଟ୍ କରୁଛନ୍ତି, ଦେନ୍ ଭଲ ଭାବରେ ଆପଣ ଏତିକି କ୍ଲାରିଟି ରଖିପାରିବେ କି ଯେକୌଣସି ଅର୍ଗାନିଜମର ଆପଣଙ୍କର ବର୍ତ୍ତମାନ କଣ୍ଡିସନରେ ଆପଣ ଯେକୌଣସି ଅର୍ଗାନିଜମ୍ ଦେଖୁଛନ୍ତି, ତାଙ୍କ ଆନସେଷ୍ଟର୍ସ ମାନେ କେଉଁଠୁ ଡେଭଲପ୍ ହେଲେ? ପାଣିରୁ। ଏବଂ ସେମାନଙ୍କ ପାଖରେ ଯଦି ଆପଣ ଦେଖୁଛନ୍ତି ଡେଭଲପମେଣ୍ଟ କେମିତି ଆସିଯାଉଛି, ନୂଆ ଜେନେରେସନ୍ ଆସିଲା, କ୍ରସିଂ ଓଭର ଏବଂ ଭ୍ୟାରିଏସନ୍ ଆସିଲା, ସେଇଥିପାଇଁ ଅର୍ଗାନିଜମ୍ ଡାଇଭର୍ସିଫାଏ ହେଲେ ଏବଂ ତାଙ୍କ ଭିତରେ ଆପଣଙ୍କର ନୂଆ ସ୍ପେସିସ୍ କିମ୍ବା ନୂଆ ଅର୍ଗାନିଜମ୍ ମାନଙ୍କର ଡେଭଲପମେଣ୍ଟ ହେଲା। ଏବଂ ଅର୍ଗାନିଜମ୍ ସେତେବେଳେ ଆସିବ ଯେତେବେଳେ ତା ପରିକା ଆଉ ଗୋଟେ ଅର୍ଗାନିଜମ୍ ପ୍ରିଭିୟସଲି ଆଭେଲେବୁଲ୍ ଥିବ। କମ୍ପ୍ଲିଟଲି ତ ସିମିଲାରିଟି ଆସିବନି ଓଭିୟସଲି, ବଟ୍ କିଛି କିଛି ସିମିଲାରିଟି କ୍ୟାରେକ୍ଟରିଷ୍ଟିକ୍ସ ଦୁଇ ଜଣଙ୍କ ଭିତରେ ଥିବ। ତ ଆମେ ପ୍ରଥମ କ୍ୟାରେକ୍ଟର ଏଇଟା ଆମେ କହିଦେଇପାରିବା।
ଆକର୍ଡ଼ିଂ ଟୁ the evidences, ବହୁତ ଗୁଡ଼ିଏ ଏଭିଡେନ୍ସେସ୍ ଏମିତି ଅଛି, ଯେମିତିକି ଯେଉଁମାନେ କହୁଛନ୍ତି କି ଟେଟ୍ରାପୋଡ଼ାମାନଙ୍କର ଡେଭଲପମେଣ୍ଟ ପିସେସ୍ ପାଖରୁ ହିଁ ହେଇଛି। ଆପଣ ଟିକେ ଚିନ୍ତା କରିକି ଦେଖନ୍ତୁ, ଯଦି ଆପଣ ଷ୍ଟାର୍ଟିଂରୁ ହିଁ ଆପଣ ଦେଖିବେ, ସୋ ପ୍ରଥମେ ଆସିଲେ ପ୍ରୋଟୋଜୋଆ, ପ୍ରୋଟୋଜୋଆ ପରେ ଆସିଲେ ପୋରିଫେରା, ପୋରିଫେରା ପରେ ଆସିଲେ ସିଲେଣ୍ଟେରେଟା, ସିଲେଣ୍ଟେରେଟା ପରେ ଆସିଲେ ହେଲମିନ୍ଥେସ୍, ହେଲମିନ୍ଥେସ୍ ପରେ ଆନେଲିଡା, ଦେନ୍ ଆର୍ଥ୍ରୋପୋଡ଼ା, ଦେନ୍ ମଲୁସ୍କା, ଦେନ୍ ଏକାଇନୋଡର୍ମାଟା। ଏକାଇନୋଡର୍ମାଟା ପର୍ଯ୍ୟନ୍ତ ଯେତେ ସବୁ ଆପଣ ଅର୍ଗାନିଜମ୍ ଦେଖୁଛନ୍ତି, ଏମାନେ ରହିଲେ କମ୍ପ୍ଲିଟଲି ଆକ୍ୱାଟିକ୍ ରହିଲେ, ଏକ୍ସେପ୍ଟ ଆପଣଙ୍କର ଆର୍ଥ୍ରୋପୋଡ଼ାର କିଛିଟା ଇନସେକ୍ଟ ମାନେ ଅଛନ୍ତି, ଯେଉଁମାନେ କି ଟେରେଷ୍ଟ୍ରିଆଲ ଲାଇଫ୍ କିମ୍ବା ଏରିଆଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି। ବାକି ଯେତେ ସବୁ ଅର୍ଗାନିଜମ୍ ମାନଙ୍କୁ ଆପଣ ଦେଖୁଛନ୍ତି, କମ୍ପ୍ଲିଟଲି ଏମାନେ ଆକ୍ୱାଟିକ୍ ରହିଲେ। ଏବଂ ଏଇ ସମସ୍ତେ କେଉଁ କାଟେଗୋରୀକି ପଳେଇଗଲେ? ନନ୍ କର୍ଡେଟ୍ସ କାଟେଗୋରୀକି ପଳେଇଗଲେ। ବର୍ତ୍ତମାନ ଯଦି ଆପଣ କର୍ଡେଟ୍ କ୍ୟାଟେଗୋରୀକୁ ଦେଖିବେ, ତ କର୍ଡେଟ୍ସରେ ପ୍ରଥମେ ଅର୍ଗାନିଜମ୍ କିଏ ଆସିବ? ପିସେସ୍ ଆସିବ। ବର୍ତ୍ତମାନ ଦେଖନ୍ତୁ, ଏକାଇନୋଡର୍ମାଟା ବି marine organism, I mean aquatic organism, ଏବଂ ପିସେସ୍ ମଧ୍ୟ ଆପଣଙ୍କର ଆକ୍ୱାଟିକ୍ ଅର୍ଗାନିଜମ୍। ସବୁ ପିସେସ୍, ଯେତେ ଆପଣ ମାଛ ଦେଖନ୍ତୁ, ସବୁ ମାଛ ଆପଣଙ୍କର ଆକ୍ୱାଟିକ୍ ଲାଇଫଷ୍ଟାଇଲ୍ ହିଁ ମେଣ୍ଟେନ୍ କରନ୍ତି। କିଛିଟା ଅର୍ଗାନିଜମ୍ ଅଛନ୍ତି ଯେଉଁମାନଙ୍କ ପାଖରେ ସୁପ୍ରାବ୍ରାଙ୍କିଆଲ ଆପଣଙ୍କର ଥାଏ, ଲଙ୍ଗ, I mean branches ଥାଏ, ଯେଉଁଥି ଯୋଗୁଁ ସେମାନେ କିଛି ସମୟ ପାଇଁ ପାଣିରେ, ପାଣି ବାହାରେ ସଷ୍ଟେନ୍ କରିପାରନ୍ତି, ଯେମିତି ଆପଣଙ୍କର କ୍ଲାରିୟସ୍ ବାଟ୍ରାକସ୍ ରହିଲା କିମ୍ବା ଚାନା ଚାନା ରହିଲା। ଓଡ଼ିଆ ନାଁ, I think କ୍ଲାରିୟସ୍ ବାଟ୍ରାକସ୍ର ଓଡ଼ିଆ ନାଁ ଯଦି ଆପଣ ଦେଖିବେ, ଦେନ୍ ତାକୁ କ'ଣ କୁହାଯାଏ? ସରି, ମୋର ମନେ ପଡ଼ୁନି। ସୋ କ୍ଲାରିୟସ୍ ବାଟ୍ରାକସ୍ ଏବଂ ଚାନା ଚାନା ଦୁଇ ଜଣଙ୍କ ପାଖରେ କିଛିଟା ସୁପ୍ରା ବ୍ରାଙ୍କିଆଲ ଅର୍ଗାନ୍ସ ମାନଙ୍କର ଆଭେଲେବିଲିଟି ଥାଏ, ଯେଉଁଥି ଯୋଗୁଁ ସେମାନେ କିଛିଟା ମାନେ ଏୟାର ସହିତ ସେମାନେ ବଞ୍ଚିପାରିବେ, ବିନା ପାଣିରେ ବି ସେମାନେ ବଞ୍ଚିପାରିବେ। ଅଦରୱାଇଜ୍ ବାକି ଯେତେ ଆପଣ ମାଛମାନଙ୍କୁ ଦେଖନ୍ତୁ, ସମସ୍ତେ ଆକ୍ୱାଟିକ୍ ଲାଇଫ୍ ହିଁ ମେଣ୍ଟେନ୍ କରନ୍ତି। ତ ବର୍ତ୍ତମାନ ଯଦି ଆପଣ କହୁଛନ୍ତି ଟେଟ୍ରାପୋଡ଼ା, ଯେଉଁମାନଙ୍କୁ ଟେଟ୍ରାପୋଡ଼ାରେ ଆମେ ଖାସ୍ କରିକି ଦେଖୁଛେ ଟେରେଷ୍ଟ୍ରିଆଲ ଅର୍ଗାନିଜମ୍ସ ମାନଙ୍କୁ। ବର୍ତ୍ତମାନ ଟେରେଷ୍ଟ୍ରିଆଲ ଭିତରେ ଯଦି ଆପଣ ଦେଖିବେ, ଆମ୍ଫିବିଆନ୍ସ ମାନେ କିମ୍ବା ରେପ୍ଟାଇଲ୍ସ ମାନେ, ଏମାନେ ରହିଲେ ଆପଣଙ୍କର ଆମ୍ଫିବିୟସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି। ଆମ୍ଫିବିୟସ୍ ଲାଇଫଷ୍ଟାଇଲ୍ ମାନେ କ'ଣ ହେଲା? କିଛି ସମୟ ଏମାନେ ପାଣିରେ ରୁହନ୍ତି, ଆଉ କିଛି ସମୟ ଏମାନେ ସ୍ଥଳଭାଗରେ ରୁହନ୍ତି। କିଛି ରେପ୍ଟାଇଲ୍ସ ଏମିତି ଅଛନ୍ତି ଯେଉଁମାନେ କି ପୁରା କମ୍ପ୍ଲିଟଲି ସେମାନେ ନିଜର ଲାଇଫଷ୍ଟାଇଲ୍ ସ୍ଥଳଭାଗରେ ହିଁ ମେଣ୍ଟେନ୍ କରନ୍ତି। ତ ପ୍ରଥମ କୋରିଲେସନ୍ ତ ଆମକୁ ଏଇଠି ହିଁ ମିଳିଗଲା କି ଟେଟ୍ରାପୋଡ଼ା ମାନେ ନିହାତି ଭାବରେ ଗୋଟେ ଆକ୍ୱାଟିକ୍ ଅର୍ଗାନିଜମ୍ ପାଖରୁ ହିଁ ଡେଭଲପ୍ ହେଇଥିବେ। କାରଣ ଯଦି ଆପଣ ଅର୍ଗାନିଜମ୍ ମାନଙ୍କୁ ଦେଖୁଛନ୍ତି, ଦେନ୍ ପ୍ରଥମେ ଆପଣଙ୍କୁ ଆକ୍ୱାଟିକ୍ ଅର୍ଗାନିଜମ୍ ମିଳିବେ, ଦେନ୍ ଆପଣଙ୍କୁ ଆମ୍ଫିବିୟସ୍ ଅର୍ଗାନିଜମ୍ସ ମିଳିବେ, ଦେନ୍ ଆପଣଙ୍କୁ ଟେରେଷ୍ଟ୍ରିଆଲ ଅର୍ଗାନିଜମ୍ ମାନେ ମିଳିବେ। ତ ଯଦି ଆପଣ ଗୋଟେ ଆମ୍ଫିବିୟସ୍ ଲାଇଫଷ୍ଟାଇଲ୍କୁ ଦେଖୁଛନ୍ତି କିମ୍ବା ସରି, ଯଦି ଆପଣ ଗୋଟେ କମ୍ପ୍ଲିଟ୍ ଟେରେଷ୍ଟ୍ରିଆଲ ଅର୍ଗାନିଜମ୍ସକୁ ଦେଖୁଛନ୍ତି, ଦେନ୍ ଏ କମ୍ପ୍ଲିଟ୍ ଟେରେଷ୍ଟ୍ରିଆଲ ଅର୍ଗାନିଜମ୍ ମାନେ ନିହାତି ଭାବରେ ଗୋଟେ ଆମ୍ଫିବିୟସ୍ ଅର୍ଗାନିଜମ୍ ପାଖରୁ ହିଁ ଡେଭଲପ୍ ହେଇଥିବେ ଏବଂ ଆମ୍ଫିବିୟସ୍ ଅର୍ଗାନିଜମ୍ ମାନେ ନିହାତି ଭାବରେ ଆକ୍ୱାଟିକ୍ ଅର୍ଗାନିଜମ୍ ପାଖରୁ ହିଁ ଡେଭଲପ୍ ହେଇଥିବେ। ତ ଆମ୍ଫିବିୟସ୍ ଅର୍ଗାନିଜମ୍ ମାନେ ଆକ୍ୱାଟିକ୍ର ବିହେଭିୟର ବି ଶୋ କଲେ, ତା ସାଙ୍ଗରେ ଟେରେଷ୍ଟ୍ରିଆଲର ବି ବିହେଭିୟର ଶୋ କଲେ। ତ ପ୍ରଥମ କ୍ଲାରିଟି ତ ଆମକୁ ଏଠୁ ହିଁ ଆସିଗଲା କି ଟେଟ୍ରାପୋଡ଼ା ମାନଙ୍କର ଯଦି ଆମେ ଡେଭଲପମେଣ୍ଟ ଦେଖିବା, ନିହାତି ଭାବରେ ସେମାନେ ପିସେସ୍ ମାନଙ୍କ ପାଖରୁ ହିଁ ଡେଭଲପ୍ ହେଇଛନ୍ତି। ବଟ୍ ଖାଲି କହିଲେ ତ ହେବନି, ଆମ ପାଖରେ କିଛିଟା ସେମିତି ସଲିଡ୍ କ୍ୟାରେକ୍ଟରିଷ୍ଟିକ୍ସର ନଲେଜ୍ ବି ରହିବା ଦରକାର, ଯେଉଁ ଜାଗାରେ ଆମେ ଏଟାକୁ ପ୍ରୁଫ୍ କରିଦେଇପାରିବା କି ଟେଟ୍ରାପୋଡ଼ା ମାନଙ୍କର ଅରିଜିନ୍ କିମ୍ବା ଇନିସିଆଲ ଟେଟ୍ରାପୋଡ୍ସ ମାନେ କେବଳ ପିସେସ୍ ପାଖରୁ ହିଁ ଡେଭଲପ୍ ହେଇଛନ୍ତି। ଆପଣ ଯଦି ଏଇଟା କ୍ୱେଶ୍ଚିନ୍ ପଚାରିବେ କି ଏକାଇନୋଡର୍ମାଟା ପାଖରୁ କାହିଁକି ଡେଭଲପ୍ ହେଲାନି, because characteristics, ଟେଟ୍ରାପୋଡ଼ା ମାନେ ଆସିଯାଉଛନ୍ତି ଆପଣଙ୍କ ଭର୍ଟିବ୍ରେଟ୍ସ, ଏକାଇନୋଡର୍ମାଟା ଆସିଯିବ ଆପଣଙ୍କର ଇନଭର୍ଟିବ୍ରେଟ୍ କିମ୍ବା ନନ୍ କର୍ଡେଟ୍ସ ଆପଣ କହିଦେଇପାରିବେ। ତ ଟେଟ୍ରାପୋଡ଼ାର ଡାଇରେକ୍ଟ ରିଲେସନ୍ କାହା ସାଙ୍ଗରେ ରହିଲା? ପିସେସ୍ ସାଙ୍ଗରେ, because pieces ଆସିଯାଉଛି ଆପଣଙ୍କର କର୍ଡେଟ୍ସ ଭିତରେ। ତ ଓଭିୟସଲି ଟେଟ୍ରାପୋଡ଼ାର ମାନେ ପୂର୍ବ ଅର୍ଗାନିଜମ୍ ପିସେସ୍ ଥିବେ, ପିସେସ୍ର ପୂର୍ବ ଅର୍ଗାନିଜମ୍ ଆପଣଙ୍କର ନନ୍ କର୍ଡେଟ୍ସ ଥିବେ, ଯେଉଁଥିରେ କି ଆପଣଙ୍କର ଆସିଯିବେ ଏକାଇନୋଡର୍ମାଟା। ତା ଭିତରେ ଇନ୍ ବିଟୱିନ୍ ବି ଅର୍ଗାନିଜମ୍ ଅଛନ୍ତି, ଯେଉଁଥିରେ କି ଆପଣଙ୍କର ପ୍ରୋଟୋକର୍ଡେଟ୍ସ ଆସିଯାଉଛନ୍ତି। ତ ଡିରେକ୍ଟଲି ଆପଣ ଏଇଟା ବି କହିଦେଇପାରିବେନି କି ମାଛମାନେ ସେମାନେ ଏକାଇନୋଡର୍ମାଟାରୁ ଡେଭଲପ୍ ହେଇଛନ୍ତି। ମାଛମାନେ ଆକ୍ଚୁଆଲି ପ୍ରୋଟୋକର୍ଡେଟ୍ସ ମାନଙ୍କ ପରେ ହିଁ ଡେଭଲପ୍ ହେଇଛନ୍ତି। ତ ସେଇଟା ଗୋଟେ ଡିଫରେଣ୍ଟ ଟପିକ୍ ହେଇଯାଉଛି। ଆମେ ବର୍ତ୍ତମାନ ଦେଖିବା ଯଦି ପିସେସ୍ ଆଉ ଟେଟ୍ରାପୋଡ଼ା ଏମାନଙ୍କ ଭିତରେ କ'ଣ ରିଲେସନ୍ ରହିଛି, ଆଉ ଟେଟ୍ରାପୋଡ଼ାର ଆମେ କାହା ସାଙ୍ଗରେ ଦେଖିବା? ଆମ୍ଫିବିଆନ୍ସ ମାନଙ୍କୁ ଦେଖିବା, because ଟେଟ୍ରାପୋଡ଼ାର ପ୍ରଥମ ଅର୍ଗାନିଜମ୍ ଆପଣଙ୍କର ଆମ୍ଫିବିଆ ଆସିଯିବ। ତ ଆମ୍ଫିବିଆନ୍ସ ମାନଙ୍କ ସାଙ୍ଗରେ ଯଦି ଆପଣ ମାଛମାନଙ୍କର ଦେଖିବେ ରିଲେସନ୍, ତାହେଲେ ଦୁଇଟା ଆଗ ଅର୍ଗାନିଜମ୍ ଏଇଠି କ'ଣ ଆସିଯିବେ? କୋଲ୍ଡ ବ୍ଲଡେଡ୍ ଆସିଯିବେ। କୋଲ୍ଡ ବ୍ଲଡେଡ୍ ମାନେ କ'ଣ? ଏମାନଙ୍କର ବଡ଼ିର ଟେମ୍ପରେଚର ଏମାନେ ନିଜ ନିଜେ ମେଣ୍ଟେନ୍ କରିପାରନ୍ତି ନାହିଁ, ଏମାନଙ୍କର ବଡି କଣ୍ଟ୍ରୋଲ କରିପାରେ ନାହିଁ। ବାହାରର ଟେମ୍ପରେଚର ବଢ଼ିଲେ ଏମାନଙ୍କ ବଡ଼ିର ଟେମ୍ପରେଚର ବଢ଼ିଯିବ, ବାହାର ଟେମ୍ପରେଚର କମିଲେ ଏମାନଙ୍କ ବଡ଼ିର ଟେମ୍ପରେଚର ବି କମିଯିବ। ତ ସେଇଥିପାଇଁ ଏମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବିହେଭିୟରାଲ ଆଡାପ୍ଟେସନ୍ ଶୋ କରନ୍ତି, ସୋ that କି ଅର୍ଗାନିଜମ୍ ଏନଭାରମେଣ୍ଟାଲ ଟେମ୍ପରେଚର ସାଙ୍ଗରେ ମ୍ୟାଚ୍ ଅପ୍ କରିକି ରହିପାରିବ। ଯେମିତି ଆପଣ ଦେଖୁଛନ୍ତି ମାମାଲ୍ସ ମାନଙ୍କୁ କିମ୍ବା ଏପ୍ସ ମାନଙ୍କୁ, ଏମାନଙ୍କର ବ୍ଲଡ଼ ଗ୍ରୁପ୍ ଥାଏ ଆପଣଙ୍କର ହୋମିଓଥର୍ମିକ୍। ତା ମାନେ ହେଉଛି କ'ଣ? ଯଦି ବାହାରର ଟେମ୍ପରେଚର ଡିକ୍ରିଜ୍ କରିଗଲା, ଆମ ବଡ଼ିର ଟେମ୍ପରେଚର ଟିକେ ଇନକ୍ରିଜ୍ ହେଇଯାଏ। ସେଇଥିପାଇଁ ଶୀତ ଦିନରେ ଆମ ବଡ଼ି ଟିକେ ଗରମ ରୁହେ। ଯଦି ଆପଣଙ୍କର ବାହାର ଟେମ୍ପରେଚର ବହୁତ ବଢ଼ିଗଲା, ବଡ଼ିର ଟେମ୍ପରେଚର ଟିକେ ଡାଉନ୍ ହେଇଯାଏ। ସେଇଥିପାଇଁ ଏକ୍ସେସିଭଲି ସ୍ୱେଟିଂ ହୁଏ, ସୋ that କି ଥଣ୍ଡା ରହିବ ବଡ଼ି ସମର ସିଜନରେ। ତ ସେଇଟା ଆମ ବଡ଼ିର ଗୋଟେ ଆପଣ କହିଦେଇପାରିବେ ଗୋଟେ ଟାଇପ୍ର modification with the process of your evolution. But ଯଦି ଆପଣ ଇନିସିଆଲ୍ ଟେଟ୍ରାପୋଡ୍ସ ମାନଙ୍କୁ ଦେଖୁଛନ୍ତି, ଯେଉଁମାନେ କି ଆମ୍ଫିବିଆନ୍ସ, ସେମାନେ ଆପଣଙ୍କର ମାଛମାନଙ୍କ ସହିତ ବହୁତ ଗୁଡ଼ିଏ ସିମିଲାରିଟି ଶୋ କରନ୍ତି। ତ ପ୍ରଥମେ ଆସିଗଲେ ଆପଣଙ୍କର କୋଲ୍ଡ ବ୍ଲଡେଡ୍। ସେକେଣ୍ଡ ଜିନିଷ କ'ଣ ଆସିଗଲା? ଦୁଇ ଜଣ ହିଁ ରେସ୍ପିରେସନ୍ କରନ୍ତି ଗିଲ୍ସ ଥ୍ରୁରେ। ଆଉ ମାଛ ତ କମ୍ପ୍ଲିଟଲି ଗିଲ୍ସ ଥ୍ରୁରେ ରେସ୍ପିରେସନ୍ କରିବ। ଆମ୍ଫିବିଆନ୍ସ ଯଦି ଆପଣ ଦେଖିବେ, ଆମ୍ଫିବିଆନ୍ସ ମାନଙ୍କର ଆଡଲ୍ଟ କ୍ୟାରେକ୍ଟରିଷ୍ଟିକ୍ସ, ଯେଉଁମାନେ କି କମ୍ପ୍ଲିଟଲି ଟେରେଷ୍ଟ୍ରିଆଲ, ସେମାନେ ଲଙ୍ଗସ୍ ଥ୍ରୁରେ ରେସ୍ପିରେସନ୍ କରନ୍ତି। କିନ୍ତୁ ଆପଣ ଯଦି ସେମାନଙ୍କର ଲାର୍ଭାଲ କଣ୍ଡିସନ୍ ଦେଖିବେ, ଲାର୍ଭାଲ ଫର୍ମରେ ଏମାନେ ଗିଲ୍ସ ଥ୍ରୁରେ ହିଁ ରେସ୍ପିରେସନ୍ କରନ୍ତି। ଇଭିନ୍ ଏମିତି ବହୁତ ଗୁଡ଼ିଏ ଆମ୍ଫିବିଆନ୍ସ ଅଛନ୍ତି ଯେଉଁମାନେ କି ଆଡଲ୍ଟ କଣ୍ଡିସନରେ ମଧ୍ୟ ଗିଲ୍ସ କଣ୍ଟେନ୍ କରନ୍ତି ଏବଂ ଗିଲ୍ସ ଥ୍ରୁରେ ସେମାନେ ନିଜର ରେସ୍ପିରେସନ୍ କରନ୍ତି। ତ ଏଠି ଆପଣଙ୍କର ସିମିଲାରିଟି ଆସିଗଲା। ଦୁଇ ଜଣଙ୍କ ପାଖରେ ହିଁ ଆପଣଙ୍କର ଏୟାର ବ୍ଲାଡର ଅଛି, ଯେଉଁଟାକି ଆଜ୍ ଅ ଲଙ୍ଗସ୍ ପରିକା କାମ କରୁଛି। ମାଛମାନଙ୍କ ପାଖରେ ବି ଏୟାର ବ୍ଲାଡର ରହିଲା ଏବଂ ଆମ୍ଫିବିଆନ୍ସ ମାନଙ୍କ ପାଖରେ ମଧ୍ୟ ଆପଣଙ୍କର ଏୟାର ବ୍ଲାଡର ରହୁଛି। ବଟ୍ ମାଛମାନଙ୍କ କେସ୍ରେ ଆପଣ ଟିକେ ଅଣ୍ଡର ଡେଭଲପ୍ଡ ଦେଖିବେ, ଆମ୍ଫିବିଆନ୍ସ ମାନଙ୍କ କେସ୍ରେ ଆପଣଙ୍କର ଟିକେ ପ୍ରପର ଲଙ୍ଗସର କଣ୍ଡିସନ୍ ଆପଣ ଦେଖିବେ। ଦେନ୍ ବଟ୍ ଓଭିୟସଲି ଦୁଇ ଜଣଙ୍କ କେସ୍ରେ ଆପଣଙ୍କର ପ୍ରିମିଟିଭ୍ ହଉ କିମ୍ବା ଆଡ଼ଭାନ୍ସ ହଉ, ଲଙ୍ଗସ୍ ଅଛି, ଯେଉଁଟାକି ଆପଣଙ୍କୁ ହେଲ୍ପ କରେ। ଟିକେ ଯଦି ସେମାନେ ସପୋଜ ଧରିଦିଅନ୍ତୁ ଯେଉଁ ମାଛମାନେ ଟିକେ ବାହାରକୁ ଆସନ୍ତି, ଯେମିତି ଫର୍ ଏକ୍ଜାମ୍ପଲ୍ କହିଲି ଆପଣଙ୍କୁ ଚାନା ଚାନା ହେଲା କିମ୍ବା କ୍ଲାରିୟସ୍ ବାଟ୍ରାକସ୍ ହେଲା, ତ ସେମାନେ କିଛି ସମୟ ପାଇଁ ପାଣିରେ ମୁଭ୍ କରି ମାନେ ସଷ୍ଟେନ୍, ବିନା ପାଣିରେ ବି ସଷ୍ଟେନ୍ କରିଦେଇପାରିବେ। ତ ତାଙ୍କ ସେଇ ଜାଗାରେ ସେମାନଙ୍କୁ ଏୟାର ବ୍ଲାଡର ତାଙ୍କୁ ହେଲ୍ପ କରେ। ଦେନ୍ ଆପଣଙ୍କର ରହିଲେ ଆକ୍ୱାଟିକ୍ ଆମ୍ଫିବିଆନ୍ସ ମାନଙ୍କ କେସ୍ରେ, ଯେଉଁମାନଙ୍କ ପାଖରେ କେନାଲ ସିଷ୍ଟମ୍ ଆଭେଲେବୁଲ୍ ଅଛି, ଆଉ ଫିସ୍ ମାନଙ୍କ କେନାଲ ସିଷ୍ଟମ୍ ସାଙ୍ଗରେ ସେଇଟା ଆପଣଙ୍କର ସିମିଲାରିଟି ରହିବ। ଦେନ୍ ଦୁଇଟା ଯାକ ଅର୍ଗାନିଜିମ୍ ଆପଣଙ୍କର କ'ଣ ଆସିଯାଉଛନ୍ତି? ଓଭିପାରସ୍ ଆସିଯାଉଛନ୍ତି। That means ଏମାନେ ଅଣ୍ଡା ଦିଅନ୍ତି, ନା କି ଛୁଆ ଜନ୍ମ କରନ୍ତି। ଅଣ୍ଡା ଦେବାର ମେନ୍ ରିଜନ୍ ଏଇଟା ବି ରହିଲା, because ସେମାନେ ନିଜର ଅର୍ଗାନିଜିମ୍ ମାନଙ୍କୁ ଡିଗ୍ରେଡ୍ ହେବାଠୁ ଏମାନେ ବଞ୍ଚେଇକି ରଖିଦେଇପାରିବେ। ପ୍ଲାସେଣ୍ଟା ନାହିଁ ସେମାନଙ୍କ ପାଖରେ, ୟୁଟେରସ୍ ନାହିଁ ସେମାନଙ୍କ ପାଖରେ, କୌଣସି ପ୍ରକାରର ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ତ ନାହିଁ ସେମାନଙ୍କ ପାଖରେ। ତ ଓଭିୟସଲି କ'ଣ କରିବେ? ଇଣ୍ଟରନାଲ୍ ଡେଭଲପମେଣ୍ଟ ସେମାନଙ୍କ ପାଖରେ ପସିବଲ୍ ନୁହଁ, ତ ଏକ୍ସଟର୍ନାଲ୍ ଡେଭଲପମେଣ୍ଟ କରିବେ। ଏକ୍ସଟର୍ନାଲ୍ ଡେଭଲପମେଣ୍ଟ ପାଇଁ ସେମାନେ ସେଇ ଟାଇପ୍ର କିଛିଟା ପ୍ରୋଟେକ୍ଟିଭ୍ ଲେୟାର ବନାନ୍ତି, ଯେଉଁଥିରେ କି ଅର୍ଗାନିଜିମ୍ ବିନା କୌଣସି ପ୍ରୋବ୍ଲେମରେ ସେ ସଷ୍ଟେନ୍ କରିଦେଇପାରିବ। ପ୍ରିଡାଟର ଯଦି ତାକୁ ଆଟାକ୍ ବି କଲା, ତ ଯେଉଁ କାଲକାରିୟସ୍ ଲେୟାର ଅଛି, ସେଲ୍ ଯେଉଁ ଅଛି, ସେ କାଲକାରିୟସ୍ ଲେୟାର ତାକୁ ହେଲ୍ପ କରିବ। ତ ଏତିକି ଆସିଯାଉଛି ଆପଣଙ୍କର ସିମିଲାରିଟି, ଯେଉଁଥିରେ ଆପଣ ଏଇଟା କହିଦେଇପାରିବେ ତା ଟେଟ୍ରାପୋଡ୍ସ ମାନଙ୍କର ଡେଭଲପମେଣ୍ଟ ଆପଣଙ୍କର ପିସେସ୍ ମାନଙ୍କର ହେଇଛି। ଆଉ ଟେଟ୍ରାପୋଡ୍ରୁ ଆମେ କାହା ସାଙ୍ଗରେ କମ୍ପେୟାର କରୁଛେ? ଆମ୍ଫିବିଆନ୍ସ ମାନଙ୍କ ସାଙ୍ଗରେ କମ୍ପେୟାର କରୁଛେ, because ଟେଟ୍ରାପୋଡ୍ର ଇୟର୍ଲି ଟେଟ୍ରାପୋଡ଼ାକୁ ଯଦି ଆପଣ ଦେଖିବେ, ତାହେଲେ ଫିସ୍ ସାଙ୍ଗରେ ତାର ମୋଷ୍ଟ ଅଫ୍ the similarities ମିଳିବ। ଲେଟ୍ ଟେଟ୍ରାପୋଡ଼ାକୁ ଦେଖିବେ ଯଦି, ଓଭିୟସଲି ଏତେ ସିମିଲାରିଟି ଆସିବ ନାହିଁ, ବଟ୍ ଷ୍ଟିଲ୍ କିଛି କିଛି ଜାଗାରେ ଆପଣଙ୍କୁ ସିମିଲାରିଟି ମିଳିବ। ତ ବର୍ତ୍ତମାନ ଦେଖନ୍ତୁ, ମାଛ ଏତିକି ତ ଆମେ କ୍ଲିୟର ହେଇଗଲେ, ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଉପରେ ଦେଖିକି ଆମେ ଏତିକି ତ କ୍ଲିୟର ହେଇଗଲେ କି ଟେଟ୍ରାପୋଡ଼ା ମାନଙ୍କର ଯେଉଁ ଡେଭଲପମେଣ୍ଟ ହେଇଛି, ସେଟା ମାଛମାନଙ୍କ ପାଖରୁ ହିଁ ହେଇଛି। ବଟ୍ ମାଛମାନଙ୍କ ଭିତରେ ବି ତ ବହୁତ ଗୁଡ଼ିଏ ଭେରାଇଟି ଆସିଯାଉଛି। ବର୍ତ୍ତମାନ ମାଛମାନଙ୍କ ଭିତରେ କେଉଁ ମାଛ ପାଖରୁ ଟେଟ୍ରାପୋଡ୍ସ ମାନଙ୍କ ଡେଭଲପମେଣ୍ଟ ହେଲା, ସେଇଟା ବି ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍ ଆସିଯାଉଛି। ବର୍ତ୍ତମାନ ଦେଖନ୍ତୁ, ମାଛମାନଙ୍କୁ ଯଦି ଆପଣ ଡିଭାଇଡ଼ କରୁଛନ୍ତି, ଦେନ୍ ଆପଣଙ୍କୁ ମିଳିଯାଉଛନ୍ତି ଏଇଠି ପ୍ଲାକୋଡର୍ମି, ଦେନ୍ ସେକେଣ୍ଡ ମିଳିଲେ ଆପଣଙ୍କୁ କଣ୍ଡ୍ରିସ୍ଥାଇସ୍ ଏବଂ ଥର୍ଡ଼ ମିଳିଲେ ଆପଣଙ୍କୁ ଅଷ୍ଟିସ୍ଥାଇସ୍। ବର୍ତ୍ତମାନ ଯଦି ଆପଣ କମ୍ପେୟାର କରିବେ ଟେଟ୍ରାପୋଡ଼ାମାନଙ୍କ ସହିତ କ୍ୟାରେକ୍ଟରିଷ୍ଟିକ୍ସ, ତାହେଲେ କଣ୍ଡ୍ରିସ୍ଥାଇସ୍ ମାନଙ୍କ ସହିତ ତାଙ୍କର ବହୁତ ହି ଡିଫରେନ୍ସେସ୍ ଥାଏ। ତ ଆମେ ପ୍ଲାକୋଡର୍ମିକୁ ନେଇପାରିବା ନାହିଁ ଏଇଠି। କଣ୍ଡ୍ରିସ୍ଥାଇସ୍ ବି ଏଠି ଆପଣଙ୍କର ଆସିବ ନାହିଁ, because ଏମାନେ କାର୍ଟିଲାଜିନସ୍ ଫିସେସ୍, ଯେଉଁଠିକି ଟେଟ୍ରାପୋଡ଼ା କେସ୍ରେ ଆପଣ ପ୍ରପର୍ ବୋନ୍ସ ଦେଖିବେ, ଆପଣଙ୍କୁ କାର୍ଟିଲେଜେସ୍ ମିଳିବ ନାହିଁ। କାର୍ଟିଲେଜେସ୍ ଆପଣଙ୍କୁ କିଛିଟା ଜାଗାରେ ଆଜ୍ ଅ ଲାଇକ୍ ରୋଟେସନ୍ ପାଇଁ ଯେଉଁ ଜାଗାରେ ହେଲ୍ପ କରେ, ଯେମିତି ବୋନ୍ର ବୋନ୍ ଭିତରେ ଜଏଣ୍ଟ କେସ୍ରେ, ସେଇ ଜାଗାରେ ଆପଣଙ୍କର ଥାଏ କାର୍ଟିଲେଜେସ୍। କିମ୍ବା ଆପଣ କିଛିଟା ସ୍ପେସିଫିକ୍ ପାର୍ଟ ଦେଖିବେ, ଯେମିତି ହ୍ୟୁମାନ୍ ମାନଙ୍କ କେସ୍ରେ ନାକର ଟିପ୍ରେ ଥାଏ କାର୍ଟିଲେଜ୍ କିମ୍ବା ଇୟର୍ ପିନ୍ ଆପଣଙ୍କର କାର୍ଟିଲେଜ୍ ରହିଲା। ତ ବେଶ ପୁରା କମ୍ପ୍ଲିଟ୍ ଆପଣଙ୍କର କାର୍ଟିଲେଜେସ୍ ନଥାଏ। ତ କଣ୍ଡ୍ରିସ୍ଥାଇସ୍ ଦେଖିବେ ଯଦି ଆପଣଙ୍କର ପୁରା ବୋନ୍, ତାଙ୍କ କେସ୍ରେ ବୋନ୍ ହିଁ ନଥାଏ, କାର୍ଟିଲେଜେସ୍ରେ ସେମାନେ ଥାଆନ୍ତି। ବୋନ୍ ଗୁଡ଼ାକ ବହୁତ ଏକ୍ସେସିଭଲି ସଫ୍ଟ ଥାଏ ଯଦି ଆପଣ କହିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଅଷ୍ଟିସ୍ଥାଇସ୍। ତ ଆମେ ଏଇଟା କହିପାରିବା, ଯେହେତୁ ଅଷ୍ଟିସ୍ଥାଇସ୍ ହେଲା ଆପଣଙ୍କର ବୋନି ଫିସ୍ ଏବଂ ଟେଟ୍ରାପୋଡ଼ାମାନଙ୍କ କେସ୍ରେ ଆପଣଙ୍କର ପ୍ରପର୍ ବୋନ୍ ଦେଖାଯାଉଛି, ତ ପ୍ରଥମ ଏଭିଡେନ୍ସ ଆମର ଆସିଯାଉଛି କି ଅଷ୍ଟିସ୍ଥାଇସ୍ ପାଖରୁ ହିଁ ଆପଣଙ୍କର ଟେଟ୍ରାପୋଡ଼ାମାନଙ୍କର ଡେଭଲପମେଣ୍ଟ ହେଇଥିବ। ବର୍ତ୍ତମାନ ଅଷ୍ଟିସ୍ଥାଇସ୍ ତ ଗୋଟିଏ କ୍ୟାଟେଗୋରୀ ନୁହଁ, ତା ଭିତରେ ବି ତ ଆପଣଙ୍କର ବହୁତ କ୍ୟାଟେଗୋରୀ ଆସିଯାଉଛି। ବର୍ତ୍ତମାନ ସେମାନଙ୍କ ଭିତରେ ପୁଣି କାହା ପାଖରୁ ଟେଟ୍ରାପୋଡ଼ା ଡେଭଲପମେଣ୍ଟ ହେଇଥିବ? ଅଷ୍ଟିସ୍ଥାଇସ୍ର ଦୁଇଟା ଗ୍ରୁପ୍ ଆସିଯାଉଛି। ଗୋଟେ ଆସିଲା ଆପଣଙ୍କର ସାର୍କୋପ୍ଟେରିଜି ଏବଂ ସେକେଣ୍ଡ ଗ୍ରୁପ୍ ଆସିଲା ଆପଣଙ୍କର ଆକ୍ଟିନୋପ୍ଟେରିଜି। ଆକ୍ଟିନୋପ୍ଟେରିଜି ସହିତ ଯଦି ଆପଣ କମ୍ପେୟାର କରିବେ, ତାହେଲେ ଆପଣଙ୍କୁ ବହୁତ ହି ଡିଷ୍ଟାଣ୍ଟ ବାଲା କ୍ୟାରେକ୍ଟରିଷ୍ଟିକ୍ସ ମିଳିବ। ତ ଆକ୍ଟିନୋପ୍ଟେରିସ୍କୁ ବି ଆମେ ଏଠି କ୍ୟାନସଲ୍ କରିଦେଲେ। ବର୍ତ୍ତମାନ ସାର୍କୋପ୍ଟେରିଜି ସହିତ ଆପଣଙ୍କର ସିମିଲାରିଟି ରହୁଛି କିଛି କିଛି। ତ ବର୍ତ୍ତମାନ ତା ଭିତରେ ଆଉଥରେ ଫର୍ଦର ଆପଣ ଡିଭାଇଡ଼ କରନ୍ତୁ। ତ ଫାର୍ଷ୍ଟ ଆସିଗଲା ଆପଣଙ୍କର କ୍ରସୋପ୍ଟେରିଜି, କ୍ରସୋପ୍ଟେରିଜିରେ ଯେଉଁଟାକୁ ଆପଣଙ୍କୁ ସିଲାକାନ୍ଥ ବୋଲି କୁହାଯାଏ। ଦେନ୍ ସେକେଣ୍ଡ ଆସିଲେ ଆପଣଙ୍କର ଲେପିଡୋସିରେନିଫର୍ମ ଏବଂ ସେରାଟୋଡିଫର୍ମ। ତ ଲେପିଡୋସେରାନିଫର୍ମ ଏବଂ ସେରାଟୋଡିଫର୍ମକୁ ୟୁଜୁଆଲି କୁହାଯାଏ ଲଙ୍ଗସ୍ ଫିସେସ୍। ଏଠି ଆଉ ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣ ପୁରୁଣା ଏଭିଡେନ୍ସେସ୍ କଥା ଦେଖୁଛନ୍ତି, ତ ୟୁଜୁଆଲି ବିଲିଭ୍ କରାଯାଉଥିଲା କି ଟେଟ୍ରାପୋଡ଼ା ମାନେ ଲଙ୍ଗସ୍ ଫିସ୍ ପାଖରୁ ଡେଭଲପ୍ ହେଇଛନ୍ତି, because ଲଙ୍ଗସ୍ ଟେଟ୍ରାପୋଡ଼ା ମାନଙ୍କ ପାଖରେ ୱେଲ୍ ଡେଭଲପ୍ ଲଙ୍ଗସ୍ ଅଛି ଆଉ ଏଇ ଅର୍ଗାନିଜମ୍ ମାନଙ୍କ ପାଖରେ ବି ଲଙ୍ଗସ୍ ଅଛି, ଯେଉଁଟାକି ସେମାନେ ରେସ୍ପିରେସନ୍ କରୁଛନ୍ତି। ଗୋଟେ ପ୍ରପର୍ ଡେଭଲପ୍ ବାଲା ଗୋଟେ ଲଙ୍ଗସ୍ ମିଳିଯାଉଛି। ତ ୟୁଜୁଆଲି ପ୍ରଥମେ ବିଲିଭ୍ କରାଯାଉଥିଲା କି ଏଇଟା ଆପଣଙ୍କର ଲଙ୍ଗସ୍ ଫିସ୍ ପାଖରୁ ଟେଟ୍ରାପୋଡ଼ା ମାନଙ୍କର ଡେଭଲପମେଣ୍ଟ ହେଇଥିବ। ବଟ୍ ଧୀରେ ଧୀରେ କରିକି ଯେତେବେଳେ ଏକ୍ସପେରିମେଣ୍ଟ ବଢ଼ିଲା ଏବଂ ନୂଆ ନୂଆ ଲୋକମାନେ ନୂଆ ନୂଆ ଟାଇପ୍ର ରିସର୍ଚ୍ଚ ଏକ୍ସପେରିମେଣ୍ଟ କଲେ ଏବଂ ସେମାନେ ନୂଆ କିଛି ଥିଓରିକୁ କଲେକ୍ଟ କରିବା ଷ୍ଟାର୍ଟ କଲେ, ସେଠୁ ସେମାନେ କ୍ଲିୟର ହେଲେ କି ଏଇଟା ଆପଣଙ୍କର ଡାଇଭର୍ସିଫିକେସନର ଗୋଟେ ରେଜଲ୍ଟ, ଯେଉଁଥି ଯୋଗୁଁ ଆପଣଙ୍କର ଡାଇଭର୍ଜେଣ୍ଟ ଇଭଲ୍ୟୁସନ୍ ହେଲା ଆଉ ମାଛମାନଙ୍କ ଭିତରେ ଗୋଟେ ଆପଣଙ୍କୁ ହାଇ ଡାଇଭର୍ସିଟି ମିଳିଲା ଏବଂ ମାଛମାନେ ଡିଫରେଣ୍ଟ ଡିଫରେଣ୍ଟ ଆଡାପ୍ଟେସନକୁ ଶୋ କରିବା ଷ୍ଟାର୍ଟ କଲେ। କିନ୍ତୁ ତା ଅର୍ଥ ଏଇଆ ନୁହଁ କି ଲଙ୍ଗସ୍ ଫିସେସ୍ ମାନେ ହିଁ ଟେଟ୍ରାପୋଡ଼ାମାନଙ୍କ ସହିତ ଡେଭଲପ୍ କରିଛନ୍ତି। ତା ସହିତ ଏ ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ସକୁ ଛାଡ଼ିଦେଲେ ଆଉ ବହୁତ ଗୁଡ଼ିଏ ଏମିତି କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଯେଉଁଥିରେ କି ଡିସିମିଲାରିଟି ସେମାନେ ମେଣ୍ଟେନ୍ କରୁଛନ୍ତି। ତ ନିହାତି ଭାବରେ ଆମେ କହିଦେଇପାରିବାନି କି ଏଇ ଜାଗାରେ ଆପଣଙ୍କର ଲଙ୍ଗସ୍ ଫିସେସ୍ ମାନଙ୍କର ପାଖରୁ ଡେଭଲପମେଣ୍ଟ ହେଇଛି। ପୁରୁଣା ଥିଓରି ଯଦି ଆପଣ ଦେଖିବେ, ଯଦି ଆପଣ କିଛି ନେଟ୍ରୁ ସପୋଜ୍ ଆପଣ ଡାଟା ପଢ଼ୁଛନ୍ତି, ବହୁତ ପୁରୁଣା ଡାଟା ଯଦି ଏଭିଡେନ୍ସେସ୍ ଆପଣ ପଢ଼ୁଛନ୍ତି, ଦେନ୍ ସେଠି ଆପଣଙ୍କୁ ମିଳିଯିବ କି ଲଙ୍ଗସ୍ ଫିସେସ୍ ପାଖରୁ ଯେଉଁଟାକି ଆପଣଙ୍କର ଟେଟ୍ରାପୋଡ଼ା ମାନଙ୍କର ଡେଭଲପମେଣ୍ଟ ହେଇଛି। ବଟ୍ ଏବେ ରିସେଣ୍ଟ ଥିଓରି ଯଦି କଥା ଆପଣ ଦେଖିବେ, ଦେନ୍ ଏଇଟା ଆପଣଙ୍କର ଭୁଲ, because ଖାଲି ଲଙ୍ଗସକୁ ଛାଡ଼ିଦେଲେ ଆଉ କୌଣସି ସିମିଲାରିଟି ନାହିଁ। ତ ଓଭିୟସଲି ଆମେ କହିଦେଇପାରିବାନି କି ଗୋଟିଏ କ୍ୟାରେକ୍ଟରକୁ ବେସ୍ କରିକି ଆମେ ତ କହିଦେଇପାରିବାନି କି ଅରିଜିନ୍ ହେଇଥିବ। ଏଇଟା ମେ ବି ହେଇଥାଇପାରେ, ଯେମିତି ଆପଣଙ୍କର ଡାଇଭର୍ଜେଣ୍ଟ ଇଭଲ୍ୟୁସନ୍ ପ୍ରୋସେସ୍ରେ ବି ଅର୍ଗାନିଜମ୍ ମାନଙ୍କ ଭିତରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଆସିପାରେ। ତ ମେ ବି ମାଛକୁ ସେଇ ଟାଇପ୍ର କିଛିଟା ଆଡାପ୍ଟେସନ୍ର ଆବଶ୍ୟକତା ଥିବ, ତ ସେଇଥିପାଇଁ ତା କେସ୍ରେ ଲଙ୍ଗସର ଡେଭଲପମେଣ୍ଟ ହେଇଗଲା। ବଟ୍ ଆମେ ଏଇଟା ଜୋର ଦେଇକି କହିବା କି ଲଙ୍ଗସ୍ ଫିସେସ୍ ପାଖରୁ ଟେଟ୍ରାପୋଡା ଡେଭଲପମେଣ୍ଟ ହେଇଛି, ସେଟା କମ୍ପ୍ଲିଟଲି ଭୁଲ ହେବ, because ଲଙ୍ଗସକୁ ଛାଡ଼ିକି ଆଉ କୌଣସି ଜାଗାରେ ଆପଣଙ୍କୁ ସିମିଲାରିଟି ମିଳିବନି। ତ ନେକ୍ସଟ ରହିଲା କି ସିଲୋକାନ୍ଥ ମାନେ ରହିଲେ କିମ୍ବା ଯେଉଁମାନଙ୍କୁ କୁହାଯାଏ କ୍ରସପ୍ଟେରିଜି ଗ୍ରୁପ୍ ବୋଲି କୁହାଯାଏ। କ୍ରସପ୍ଟେରିଜି ଗ୍ରୁପ୍ ଭିତରେ ଗୋଟେ ଗ୍ରୁପ୍ ରହିଲା ଆପଣଙ୍କର, ଯେଉଁମାନଙ୍କୁ କୁହାଯାଏ ଲାବ୍ରିଥୋଡଣ୍ଟ। ଏବଂ ଏଇ ଲାବ୍ରିଥୋଡଣ୍ଟକୁ ଯେତେବେଳେ ଏକ୍ସପେରିମେଣ୍ଟ କରାଗଲା ଏବଂ ତାର ଫସିଲ୍ସ ମାନଙ୍କୁ ଚେକ୍ କରାଗଲା, ତାର ଲିଭିଂ ଫସିଲ୍ସ ମାନଙ୍କ ସହିତ କମ୍ପାରିଜନ୍ କରାଗଲା ଟେଟ୍ରାପୋଡ୍ସ ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସକୁ, ସେଇଥିରେ ବହୁତ ଗୁଡ଼ିଏ ସିମିଲାରିଟି ମିଳିଲା। ଏବଂ ସେଇ ସିମିଲାରିଟିକୁ ବେସ୍ କରିକି ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ଦେନ୍ ଆମ ପାଖରେ ପ୍ରପର୍ ଏଭିଡେନ୍ସେସ୍ ଅଛି, ପ୍ରପର୍ ଫସିଲ୍ ଏଭିଡେନ୍ସେସ୍ ଅଛି, ଯାହାକୁ ବେସ୍ କରିକି ଆମେ ଏଇଟା କହିଦେଇପାରିବା କି ଟେଟ୍ରାପୋଡ଼ା ମାନଙ୍କର ଡେଭଲପମେଣ୍ଟ କିମ୍ବା ଆପଣ ମୋର୍ ସ୍ପେସିଫିକାଲି ଯଦି ମୁଁ କହିବି ଆମ୍ଫିବିଆନ୍ସ ମାନଙ୍କର ଡେଭଲପମେଣ୍ଟ ଆପଣଙ୍କର ମାଛମାନଙ୍କ ପାଖରୁ ହେଇଛି। ଏବଂ ମାଛମାନଙ୍କ ଭିତରେ କେଉଁ ମାଛ? କ୍ରସପ୍ଟେରିଜିର ଯେଉଁ ଆପଣଙ୍କର ଲାବ୍ରିଥୋଡଣ୍ଟ ମାନେ ରହିଲେ, ଏମାନଙ୍କ ପାଖରୁ ଆପଣଙ୍କର ଆମ୍ଫିବିଆନ୍ସ ମାନେ ଡେଭଲପମେଣ୍ଟ ହେଇଛନ୍ତି। ଏବଂ ଆମ୍ଫିବିଆନ୍ସ ମାନଙ୍କ ପରେ ଆପଣଙ୍କର ରେପ୍ଟାଇଲ୍ସ ମାନେ ଡେଭଲପମେଣ୍ଟ ହେଲେ, ଦେନ୍ ଫର୍ଦର ଆପଣଙ୍କର ଡିଭିଜନ ହେଲା, ଡାଇଭର୍ସିଫାଏ ହେଲା। ବର୍ତ୍ତମାନ ସିଚୁଏସନ୍ ଆସିଯାଉଛି କି ଲାବ୍ରିଥୋଡଣ୍ଟ ମାନଙ୍କ ପାଖରେ ଆପଣଙ୍କର କ'ଣ କ'ଣ ସିମିଲାରିଟି ଆସୁଛି। ପ୍ରଥମ କଥା ତ ଏଇଠି ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ମାଛ କଥା କହୁଛନ୍ତି, ଟେଟ୍ରାପୋଡ଼ା ମାନେ କ'ଣ? ଚାରିଟା ପାର୍ଟ ରହିଲା ଯିଏକି ଲୋକୋମୋସନରେ ହେଲ୍ପ କରୁଛି। ସେଇ ସେମ୍ କଣ୍ଡିସନ୍ ଯଦି ଆପଣ ମାଛମାନଙ୍କ କେସ୍ରେ ଦେଖିଦେବେ, ଦେନ୍ ଆପଣ ଜାଣିଥିବେ ପେକ୍ଟୋରାଲ ଫିନ୍ ଅଛି ଏବଂ ପେଲଭିକ୍ ଫିନ୍ ବି ଅଛି। ବଟ୍ ଆମେ ତାକୁ ପୋଡ଼ା ବୋଲି କହିପାରିବାନି, because ତା କେସ୍ରେ ଆପଣଙ୍କୁ ଏଇ ଟାଇପ୍ର ଷ୍ଟ୍ରକ୍ଚର ମିଳିବ। ବଟ୍ ପୋଡ଼ା ଆମେ କେତେବେଳେ କହିବା? ଯେତେବେଳେ ଆପଣଙ୍କୁ ହ୍ୟୁମରସ୍ କିମ୍ବା ଆପଣଙ୍କୁ ରେଡ଼ିୟସ୍ ଅଲନା, ଦେନ୍ ଆପଣଙ୍କୁ କାର୍ପଲ୍ସ, ମେଟାକାର୍ପଲ୍ସ, ଦେନ୍ ଆପଣଙ୍କୁ ଫାଲାଞ୍ଜେସ୍, ତାକୁ ଆପଣ କହିବେ ପୋଡ଼ିୟମ୍। ଫିନ୍କୁ ଆପଣ ପୋଡ଼ିୟମ୍ ପରିକା ୟୁଜ୍ କରିଦେଇପାରିବେ ନାହିଁ। ସେକେଣ୍ଡ ଧରନ୍ତୁ ଆପଣ ଯଦି ଗୋଡ଼ର ଏକ୍ଜାମ୍ପଲ୍ ନେଲେ, ଯେଉଁଟାକି ଆପଣଙ୍କର ପେଲଭିକ୍ ଫିନ୍ ଅଛି ମାଛମାନଙ୍କ କେସ୍ରେ, ଦେନ୍ ଆସିଯିବ ଆପଣଙ୍କର TB, I mean femur, then second ଆସିଯାଉଛି ଆପଣଙ୍କର ଟିବିଆ ଫିବୁଲା, ଦେନ୍ ଥର୍ଡ଼ ଆସିଯାଉଛି ଆପଣଙ୍କର tarsals, then metatarsals and then phalanges। ତ ୟାକୁ ଆପଣ କହିବେ ପୋଡ଼ିୟମ୍ କିମ୍ବା ୟାକୁ ଆପଣ ଆଜ୍ ଏ ଲୋକୋମୋଟୋରୀ ଅର୍ଗାନ୍ କିମ୍ବା ଲିମ୍ସ ହିସାବରେ କାଉଣ୍ଟ କରିବେ, ବଟ୍ ଫିନ୍କୁ ଆପଣ ଲିମ୍ସ ହିସାବରେ କାଉଣ୍ଟ କରିବେ ନାହିଁ। ତ ସେଇ କେସ୍ରେ ଲାବ୍ରିନ୍ଥଡଣ୍ଟ ମାନଙ୍କୁ ଯଦି ଆପଣ ଦେଖିବେ, ତ ଲାବ୍ରିନ୍ଥଡଣ୍ଟ ମାନଙ୍କର ଫିନ୍ର ଯେଉଁ ଡେଭଲପମେଣ୍ଟ ହେଇଛି, ସେଇଥିରେ ଆପଣଙ୍କୁ ଗୋଟେ ଟାଇପ୍ର ମର୍ଜ କ୍ୟାରେକ୍ଟର ମିଳିବ। That means ଆପଣଙ୍କୁ କିଛିଟା ବୋନି କ୍ୟାରେକ୍ଟର ମିଳିବ ଏବଂ ତା ସହିତ କିଛିଟା ଫିନ୍ ଲାଇକ୍ ଷ୍ଟ୍ରକ୍ଚର ମିଳିବ। ଏବଂ ତାକୁ ଆପଣ ଯଦି ଦେଖିବେ, ମାନେ ତାର ମୁଁ ତଳେ ରଖିଛି, ଏଇଠି କିଛିଟା ଡାଇଗ୍ରାମ୍ସ ରଖିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଶୋ କରିବି। ପ୍ରଥମେ ଆମେ ଦେଖିଦେବା କ୍ୟାରେକ୍ଟରିଷ୍ଟିକ୍ସ। ତ ଲାବ୍ରିନ୍ଥଡଣ୍ଟ ମାନଙ୍କ ପାଖରେ କ'ଣ ଏମିତି ସ୍ପେସିଫିକ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଯେଉଁଥି ଯୋଗୁଁ ସାଇଣ୍ଟିଷ୍ଟ ମାନେ ବାଧ୍ୟ ହେଲେ ଏଇ ଅର୍ଗାନିଜିମ୍ ଉପରେ ବେଶୀରୁ ବେଶୀ ମାନେ କାମ କରିବା ପାଇଁ, ସୋ that କି ଆମେ ପ୍ରପରଲି ଗୋଟେ ୟାକୁ ଖୋଜିକି ବାହାର କରିଦେଇପାରିବା। ତ ପ୍ରଥମ କଥା ତ ଏମାନଙ୍କ ପାଖରେ ଫୋଲ୍ଡେଡ୍ ଡେଣ୍ଟାଇନ୍ ଥିଲା। ତ ଫୋଲ୍ଡେଡ୍ ଡେଣ୍ଟାଇନ୍ ମାନେ ଯଦି ଆପଣ ଦାନ୍ତକୁ ଏମିତି ତାର କ୍ରସ୍ ସେକ୍ସନ୍ କରିବେ, ଦେନ୍ ଆପଣଙ୍କୁ ଡେଣ୍ଟାଇନ୍ର ଷ୍ଟ୍ରକ୍ଚର କିଛି ଏଇ ଟାଇପ୍ର ମିଳିବ। ଓକେ, ଆପଣଙ୍କୁ ଫୋଲ୍ଡେଡ୍ ଡେଣ୍ଟାଇନ୍ ମିଳିଲା।
ଓକେ, ଯେଉଁଟାକି ଲୋୟର ଅର୍ଗାନିଜମ୍ ମାଛମାନଙ୍କ କେସ୍ରେ ନଥାଏ। ଦେନ୍ ଏଇଟା ଠିକ୍ 300 ମିଲିୟନ୍ ଇୟର୍ସ ପୂର୍ବ ପାଖାପାଖି ହିଁ ଟାଇମ୍ରେ ଡେଭଲପ୍ ହେଇଥିଲା, ଯେଉଁଟାକି ଆମ୍ଫିବିଆନ୍ସ ମାନଙ୍କର ବି ସେଇ ସେମ୍ ଟାଇମ୍ ପିରିୟଡ଼ରେ ଡେଭଲପମେଣ୍ଟ ହେଇଥିଲା। ଡେଭୋନିଆନ୍ ପିରିୟଡ଼ ମାନଙ୍କରେ ଏମାନଙ୍କର ଡେଭଲପମେଣ୍ଟ ହେଇଥିଲା। ଇଭେନ୍ ପ୍ରଥମ ଆମ୍ଫିବିଆ ଯଦି ଦେଖିବେ, ଦେନ୍ ସେ ଡେଭୋନିଆନ୍ ପିରିୟଡ଼ରେ ଡେଭଲପମେଣ୍ଟ ହେଇଥିଲା। ଦେନ୍ କାର୍ବନିଫେରସ୍ ଆଉ ପର୍ମିଆନ୍ ପିରିୟଡ଼ ବେଳକୁ ଏମାନଙ୍କର ଡମିନେନ୍ସି ବଢ଼ିଥିଲା ଏବଂ ଆପଣଙ୍କର ଆମ୍ଫିବିଆନ୍ସ ମାନଙ୍କର ବି ଡେଭଲପମେଣ୍ଟ ତା ସହିତ ରିଲେଟ୍ କରୁଛି। ଦେନ୍ ଟ୍ରାଏସିକ୍ ବେଳକୁ ଏମାନେ କମ୍ପ୍ଲିଟଲି ଏକ୍ସଟିଙ୍କ୍ଟ କରିଯାଇଥିଲେ। ତ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଇ ଜାଗାରେ ଆପଣଙ୍କୁ ଟିକେ ଜିଓଲୋଜିକାଲ ଟାଇମ୍ ସ୍କେଲ୍ ସହିତ ଯିବାକୁ ପଡ଼ିବ, because geological time ସ୍କେଲ୍କୁ ଯଦି ଆପଣ ନ ଦେଖୁଛନ୍ତି, ଦେନ୍ ଅଲ୍ଟିମେଟଲି ଟିକେ କନଫ୍ୟୁଜନ୍ ହେଇପାରେ। ତ ସପୋଜ୍ ଧରିଦିଅନ୍ତୁ, ଜିଓଲୋଜିକାଲ ଟାଇମ୍ ସ୍କେଲ୍କୁ ଯଦି ଆପଣ ଦେଖିବେ, ଦେନ୍ ଏଇଟା ରହିଲା ଆପଣଙ୍କର ଡାଇଗ୍ରାମ। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଗୋଟେ ଓଭରଅଲ୍ ଡାଇଗ୍ରାମ ଅଛି, ଯେଉଁଠି ଆପଣଙ୍କର ଇଅନ୍ର ଷ୍ଟାର୍ଟିଂ ହେଇଯାଉଛି Hadean, then Archean, then Proterozoic, then Phanerozoic era ଆସିଗଲା ଆପଣଙ୍କର। ପାଲିଓଜୋଇକ୍, ଫେନେରୋଜୋଇକ୍ର ହିଁ ଏରା ଆପଣଙ୍କର ଅଛି, ବାକି ତ କୌଣସି ଏଭିଡେନ୍ସେସ୍ ହିଁ ନାହିଁ। Then Mesozoic and then Cenozoic. ପାଲିଓଜୋଇକ୍ର ଯଦି ଆପଣ ଦେଖିବେ, କେମ୍ବ୍ରିଆନ୍, ଅର୍ଡୋଭିସିଆନ୍, ସିଲୁରିଆନ୍ ଏବଂ ଡେଭୋନିଆନ୍। ଡେଭୋନିଆନ୍କୁ କୁହାଯାଏ ଆପଣଙ୍କର age of fishes. That means ମାଛମାନଙ୍କର ଡମିନାନ୍ସି ଆପଣଙ୍କର ବଢ଼ିଥିଲା ଡେଭୋନିଆନ୍ ପିରିୟଡ଼ରେ। That means ଆପଣ କହିପାରିବେ, ଯେଉଁ ଡାଇଭର୍ସିଫାଇ ହେଇଥିଲେ ମାଛମାନେ ଯେଉଁ କଣ୍ଡିସନରେ, ସେଇଟା ହେଲା ଆପଣଙ୍କର ଡେଭୋନିଆନ୍ ପିରିୟଡ଼। ଏବଂ ଡେଭୋନିଆନ୍ ପିରିୟଡ଼ରେ ଡାଇଭର୍ସିଫାଇ ହେଲା ପରେ ଅର୍ଗାନିଜିମ୍ ମାନଙ୍କର ଡମିନାନ୍ସ ନିହାତି ଭାବରେ ବଢ଼ିଥିବ, because ସେମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସକୁ ଡେଭଲପ୍ କରିବା ଷ୍ଟାର୍ଟ କରିଥିବେ। ତ କାର୍ବନିଫେରସ୍ ଆଉ ପର୍ମିଆନ୍ ଯଦି ଦେଖିବେ, ଦେନ୍ କାର୍ବନିଫେରସ୍ ଏବଂ ପର୍ମିଆନ୍ରେ ଆପଣଙ୍କର ଆଉ କିଛିଟା ମାନେ ଡମିନାନ୍ସି ଆପଣଙ୍କର ଷ୍ଟାର୍ଟ ହେଲା, ସରି, ଏବଂ ଏଇ ଟାଇମ୍ରେ ହିଁ ଆପଣଙ୍କର ଆମ୍ଫିବିଆନ୍ସ ମାନଙ୍କର ବି ଡେଭଲପମେଣ୍ଟ ହେଇଥିଲା। ତ କାର୍ବନିଫେରସ୍ ନୁହଁ, I mean ଆପଣଙ୍କର ଡେଭୋନିଆନ୍ ପିରିୟଡ଼ରେ ଆମ୍ଫିବିଆନ୍ସ ମାନଙ୍କର ଡେଭଲପମେଣ୍ଟ ହେଇଥିଲା। ବର୍ତ୍ତମାନ ଆପଣ ଏଇ ଡାଇଗ୍ରାମକୁ ଦେଖନ୍ତୁ। ଦେଖନ୍ତୁ ଏଇଠି ତ ଅର୍ଡୋଭିସିଆନ୍, କେମ୍ବ୍ରିଆନରେ ଆପଣଙ୍କର ପ୍ରଥମ ମାଛର ଡେଭଲପମେଣ୍ଟ ହେଇଥିଲା। ଓକେ, ଡେଭୋନିଆନ୍ ପିରିୟଡ଼ ବେଳକୁ ଆପଣଙ୍କର ଡାଇଭର୍ସିଫାଏ ହେଲା। ଏବେ ଆପଣ ମନେ ପକାନ୍ତୁ, ମାଛମାନଙ୍କୁ ଆମେ କେତେରେ ଡିଭାଇଡ଼ କଲେ? ଆମେ ପ୍ରଥମେ ଡିଭାଇଡ଼ କଲେ Placodermi, then Chondrichthyes, then Osteichthyes. Osteichthyes ପୁଣି ଡିଭାଇଡ଼ ହେଲା ଆପଣଙ୍କର Sarcopterygii and then Actinopterygii. Then ସାର୍କୋପ୍ଟେରିଜିରେ ବି ପୁଣି ଆପଣଙ୍କର ଆଉଥରେ ଡିଭିଜନ୍ ଆସିଲା, ଯେଉଁଥିରେ କି ଆପଣ ସିଲୋକାନ୍ଥ ଦେଖିଲେ ଆଉ ଲିୟଙ୍ଗ ସ୍ପିସିସ୍ ମାନଙ୍କୁ ଦେଖିଲେ। That means କ'ଣ, ଏଇ ଜାଗାଟା ଆପଣଙ୍କର ସେଇ ପିରିୟଡ଼କୁ ଡିଫାଇନ୍ କରୁଛି ଯେଉଁଥିରେ କି ଆପଣଙ୍କର ଡାଇଭର୍ସିଫିକେସନ୍ ଆସିଲା। ଏବଂ ଏଇ ସେମ୍ ଏକ୍ଜାକ୍ଟ ଟାଇମ୍ ପିରିୟଡ଼ରେ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ଡେଭୋନିଆନ୍ କେସ୍ରେ କ'ଣ ଆସିଛି? ଫିସ୍ ଡାଇଭର୍ସିଟି ଆସିଛି। ଏବଂ ଯେତେବେଳେ ଫିସ୍ର ଡାଇଭର୍ସିଟି ଆସିଲା, ନିହାତି ମାନେ ଡିଫରେଣ୍ଟ ଡିଫରେଣ୍ଟର ଟାଇପ୍ର ମାଛମାନଙ୍କୁ ଆପଣ ଦେଖିପାରିବେ। ଏବଂ ସେଇଟା ହିଁ ଟାଇମ୍ ପିରିୟଡ଼ ଯେଉଁଥିରେ କି ପ୍ରଥମ ଆମ୍ଫିବିଆନ୍ସ ମାନେ ଡେଭଲପମେଣ୍ଟ ହେଇଥିଲେ। ଏବଂ ଯଦି ଆପଣ ଦେଖୁଛନ୍ତି ଲାବ୍ରିନ୍ଥୋଡଣ୍ଟ ମାନଙ୍କୁ, ଦେନ୍ ସେମାନେ 300 million years ago ସେମାନେ ଡେଭଲପମେଣ୍ଟ ହେଇଥିଲା। ଦେନ୍ ଏଇଟା ବି ଆପଣଙ୍କର ଟାଇମ୍ ପିରିୟଡ଼ ଅନୁସାରେ ସେଇଟା ବି ଆପଣଙ୍କର ସିମିଲାରିଟି ଆସିଯାଉଛି। ତ ମାଛମାନଙ୍କର ଡାଇଭର୍ସିଫିକେସନ୍ ହେବା ଏବଂ ପ୍ରଥମ ଆମ୍ଫିବିଆନ୍ସର ଡେଭଲପମେଣ୍ଟ ହେବା, ଦୁଇଟା ଯାକ ସେମ୍ ଟାଇମ୍ ପିରିୟଡ଼ରେ ହେଇଛି, ଯାହାର ନାଁ ହେଉଛି ଆପଣଙ୍କର ଡେଭୋନିଆନ୍। ଏବଂ ଧୀରେ ଧୀରେ କରିକି ମାଛମାନଙ୍କର ଡମିନାନ୍ସି ବଢ଼ିଲା ଆପଣଙ୍କର କାର୍ବନିଫେରସ୍ରେ, ଦେନ୍ ପର୍ମିଆନ୍ରେ। ଏବଂ ଯେତେବେଳେ ଆପଣଙ୍କର ଟ୍ରାଏସିକ୍ ପିରିୟଡ଼ ଆସିଲା, ସରି, ଭୁଲ କହିଦେଲି, I mean କାର୍ବନିଫେରସ୍ରେ ଆପଣଙ୍କର ବଢ଼ିଲା, ଦେନ୍ ପର୍ମିଆନ୍ ବେଳକୁ ଯେତେବେଳେ ଆପଣଙ୍କର ଏକ୍ସଟିଂସନ୍ ହେଲା, ସେତେବେଳେ ଆପଣଙ୍କର ଏକ୍ସଟିଂସନ୍ରେ ଯେତେ ସବୁ ଅର୍ଗାନିଜମ୍ ଥିଲେ, ମ୍ୟାକ୍ସିମମ୍ ଅର୍ଗାନିଜମ୍ ମାନଙ୍କର ଏଠି ଡେଥ୍ ହେଇଯାଇଥିଲା। ତ ବର୍ତ୍ତମାନ ଆମେ ଦେଖିବା କି କାର୍ବନିଫେରସ୍ରେ ଯଦି ଆପଣ କ୍ରସୋପ୍ଟେରିଜି ମାନଙ୍କୁ ନେଉଛନ୍ତି, ଯେଉଁଟାକି ଆପଣଙ୍କର ଲାବ୍ରିଥୋଡଣ୍ଟର ଅର୍ଗାନିଜମ୍ସ ମାନେ ଆସିଲେ, ସେମାନଙ୍କ ପାଖରେ ଏମିତି କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଯେଉଁଥି ଯୋଗୁଁ ଆମେ ବାଧ୍ୟ ହେବା ଏମାନଙ୍କୁ କହିବା ପାଇଁ କି ଏମାନଙ୍କ ପାଖରୁ ହିଁ ଟେଟ୍ରାପୋଡ଼ା ମାନଙ୍କର ଡେଭଲପମେଣ୍ଟ ହେଇଛି। ତ ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ଯଦି ଆପଣ ଏଇଠି ଦେଖିବେ, ତ ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ଏଇଠି ଦେଖନ୍ତୁ। ପ୍ରଥମରେ ଆସିଗଲା ଆପଣଙ୍କର limbs developed from fin lobes. So ଏଇଟା ରହିଲା ଆପଣଙ୍କର ଫିନ୍। ଓକେ, ଯଦି ଆପଣ ଫିନ୍ ଲୋବ୍ ଦେଖିଦେଉଛନ୍ତି, ତ ସପୋଜ୍ ଧରିଦିଅନ୍ତୁ ଏଇଟା ରହିଲା ଆପଣଙ୍କର ବଡ଼ିର ଲୋବ୍ ଆଉ ଏଇଟା ରହିଲା ଆପଣଙ୍କର ଫିନ୍। ତ ଏଇ ଟାଇପ୍ର ଆସିଗଲା ଆପଣଙ୍କର ଫିନ୍ର ଲୋବ୍ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ସିଲୋକାନ୍ଥର। ଆପଣ ଦେଖନ୍ତୁ, ତାର ଲୋବ୍ର ଷ୍ଟ୍ରକ୍ଚର ଅଛି ଏବଂ ତାର ଫିନ୍ର ବି ଡେଭଲପମେଣ୍ଟ ଅଛି। ଏବଂ ୟା ଥ୍ରୁରେ ଏମାନେ କ'ଣ କରନ୍ତି? ସମ୍ଭବ ଗୋଟେ ପ୍ରକାରର ବଡ଼ିକୁ ପ୍ରେସ୍ କରିକି ସେମାନେ ଚାଲି ବି ପାରନ୍ତି। କାରଣ ସପୋଜ୍ ଧରିଦିଅନ୍ତୁ, ଯେତେବେଳେ ସେମାନଙ୍କୁ ଦରକାର ପଡ଼ିଲା କିଛିଟା ସିଚୁଏସନ୍ରେ, ଯେତେବେଳେ ସେମାନେ ଟ୍ରାଏ କଲେ କି ଆକ୍ୱାଟିକ୍ ରିଜନ୍ରୁ ଟେରେଷ୍ଟ୍ରିଆଲ ରିଜନ୍କୁ ଆସିବେ, because evolution ତ ସେମିତି ହିଁ ହେଇଛି। ଧୀରେ ଧୀରେ ଯେଉଁ ଆକ୍ୱାଟିକ୍ ଅର୍ଗାନିଜମ୍ ମାନେ ଥିଲେ, ସେମାନେ ଟ୍ରାଏ କଲେ ଟେରେଷ୍ଟ୍ରିଆଲ ରିଜନ୍କୁ ଆସିବା ପାଇଁ ଏବଂ ତାରି ଭିତରେ ହିଁ ସେମାନଙ୍କର ଡେଭଲପମେଣ୍ଟ ହେଲା। ତ ଟେରେଷ୍ଟ୍ରିଆଲ ରିଜନ୍କୁ ଆସିବା ପାଇଁ ଗୋଟେ ଅର୍ଗାନିଜମ୍ ପାଖରେ କ'ଣ ରହିବା ଦରକାର? ଫିନ୍ ତ ଆପଣଙ୍କର ସୁଇମିଂରେ ହେଲ୍ପ କରିବ, ସେ ଚାଲିବ କେମିତି? ତ ଚାଲିବା ପାଇଁ ତାକୁ ଗୋଟେ ଏମିତି ଗୋଟେ ରିଜନ୍ ଦରକାର ଯେଉଁଥିରେ କି ତାକୁ ଜିନିଷ ଫ୍ଲାଟ୍ ରହିବ ଏବଂ ଫ୍ଲାଟ୍ ରହିବା ସାଙ୍ଗରେ ସେ ଯେମିତି ପ୍ରେସ୍ କରିକି ରଖିପାରିବ, ତାପରେ ପ୍ରେସର ପଡ଼ିବ, ତା ବଡ଼ିକୁ ଯେମିତି ସେ କ୍ୟାରି କରିକି ରଖିପାରିବ। ବର୍ତ୍ତମାନ ଯଦି ଆପଣ ଏଠି ଫିନ୍କୁ ଦେଖିବେ, ଦେନ୍ ଫିନ୍ରେ ଆପଣ ବଡ଼ିକୁ କ୍ୟାରି କରିଦେଇପାରିବେନି। କିନ୍ତୁ ଯଦି ଆପଣ ଏଠି ଲୋବ୍ଡ ବାଲା ଷ୍ଟ୍ରକ୍ଚର ଦେଖୁଛନ୍ତି, ଯେମିତିକି ତଳେ ଗୋଟେ ଅର୍ଗାନିଜମ୍ ଏଠି ଚାଲିକି ରହିଛି, ଏଠି ଯେମିତି ଲୋବ୍ ବାଲା ଷ୍ଟ୍ରକ୍ଚର ଯଦି ଦେଖୁଛନ୍ତି, ଦେନ୍ ଗୋଟେ ଅର୍ଗାନିଜମ୍ ଚାଲିକି ଯାଇପାରିବ। ତ ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ଯେଉଁଟାକି ଆମକୁ ବାଧ୍ୟ କରୁଛି ଏଇଟା ଜାଣି ଏଇଟା ରିଲେଟ୍ କରିବା ପାଇଁ କି ଏମାନଙ୍କ ପାଖରୁ ହିଁ ଆମ୍ଫିବିଆନ୍ସ ମାନେ, I mean ଟେଟ୍ରାପୋଡ୍ସ ମାନଙ୍କର ଡେଭଲପମେଣ୍ଟ ହେଇଥିଲା, ସେଇଟା ଆସିଯାଉଛି ଆପଣଙ୍କର lobed fin, because lobed fin help କରେ ଅର୍ଗାନିଜିମକୁ ନିଜର ବଡ଼ିର ୱେଟ୍ କ୍ୟାରି କରିକି ଟେରେଷ୍ଟ୍ରିଆଲ ସର୍ଫେସ୍ରେ ମୁଭ୍ କରିବା ପାଇଁ, ଚାଲିବା ପାଇଁ। ଏବଂ ଆପଣ ଯଦି ଇୟର୍ଲି ଆମ୍ଫିବିଆନ୍ସ ମାନଙ୍କୁ ଦେଖିବେ, ଇୟର୍ଲି ଆମ୍ଫିବିଆନ୍ସ ମାନଙ୍କର ଅର୍ଗାନିଜିମ୍ ମାନଙ୍କର ବଡି ବି ଆପଣଙ୍କୁ ୱେବ୍ଡ ମିଳିବ। That means ୱେବ୍ଡ ଡିଜିଟ୍, ଆପଣଙ୍କୁ ୱେବ୍ଡ ଡିଜିଟ୍ ମିଳିବ। ଯେମିତି ଆପଣଙ୍କର ଏଠି ଷ୍ଟ୍ରକ୍ଚର ଦେଖିପାରୁଛନ୍ତି, ୱେବ୍ଡ ଡିଜିଟ୍ ଆପଣଙ୍କୁ ମିଳିବ। ଏକ ତ ଏମାନଙ୍କ କେସ୍ରେ ଲୋବ୍ଡ ଫିନ୍ ରହିଲା, ତ ଫିନ୍ଟା ତ ଇମିଡ଼ିଏଟଲି ଇରାଡିକେଟ୍ ହେଇଯିବନି ନା। ଫିନ୍ଟାକୁ ତ ପୁଣି ଧୀରେ ଧୀରେ କରିକି ଡିଜେନେରେଟ୍ କରିବା ପାଇଁ କିଛିଟା ବର୍ଷ ଆପଣଙ୍କୁ ଲାଗିବ ନିହାତି ଭାବରେ। ତ ଯେଉଁ ଅର୍ଗାନିଜିମ୍ ମାନେ ଆମ୍ଫିବିଆନ୍ ହେଇଗଲେ, ଯେଉଁ ମାଛମାନେ ଆମ୍ଫିବିଆନ୍ସରେ କନଭର୍ଟ ହେଇଗଲେ, ବର୍ତ୍ତମାନ ସେଇ ଆମ୍ଫିବିଆନ୍ସ ମାନଙ୍କର ଡିଜିଟ୍ସ ପ୍ରପରଲି ଡେଭଲପ୍ ହେବା ପାଇଁ ବି ଟାଇମ୍ ଲାଗିବ। ତ ବର୍ତ୍ତମାନ ସେଇ ଯେଉଁ ୱେବ୍ଡ ଡିଜିଟ୍ ଯେଉଁଟାକି ଆପଣ ଦେଖୁଛନ୍ତି, ଯେମିତିକି ବେଙ୍ଗମାନଙ୍କ କେସ୍ରେ ଦେଖିଦିଅନ୍ତୁ, ଆପଣଙ୍କୁ ୱେବ୍ଡ ଡିଜିଟ୍ ମିଳିବ। ଟୋଡ୍ସ ମାନଙ୍କ କେସ୍ରେ ବି ଆପଣଙ୍କୁ ୱେବ୍ଡ ଡିଜିଟ୍ ମିଳିବ। ତ ଏଇଥିରେ ଆପଣଙ୍କୁ ସେଇଥିରେ ସିମିଲାରିଟିଟା ଆସିଯାଉଛି, ଯେଉଁଟାକି ଆମେ କହିଦେଇପାରିବା କି ମାଛମାନଙ୍କର ଏଇ ପର୍ଟିକୁଲାର ଫର୍ମାଟ୍ରୁ ଆପଣଙ୍କର ଟେଟ୍ରାପୋଡ଼ାମାନଙ୍କର ଡେଭଲପମେଣ୍ଟ ହେଇଛି। ଦେନ୍ ସେକେଣ୍ଡ ଆପଣ ଦେଖିବେ ଯଦି ଦାନ୍ତ, ଯେମିତି ଆମେ ଦେଖିଲେ କି ଡେଣ୍ଟାଇନ୍ଟା ଆପଣଙ୍କର ଫୋଲ୍ଡେଡ୍ ଥାଏ ଏବଂ ତା ସହିତ ବହୁତ ହି ସାର୍ପ ଥାଏ, because ଲାବ୍ରିଥୋଡଣ୍ଟ ଆଉ ଆପଣଙ୍କର ଇୟର୍ଲି ଆମ୍ଫିବିଆନ୍ସ ଦୁଇ ଜଣ ହିଁ ଆପଣଙ୍କର ପ୍ରିଡାଟରସ୍ ଆକ୍ଟିଭିଟି ଶୋ କରୁଛନ୍ତି। ସେମାନେ ଦାନ୍ତ ଥ୍ରୁରେ ଅର୍ଗାନିଜମକୁ କିଲ୍ କରନ୍ତି। ତ ଏଇଟା ରହିଗଲା ଆପଣଙ୍କର ନେକ୍ସଟ ସିମିଲାରିଟି। ଯଦି ଆପଣ ଦେଖିବେ ନ୍ୟାରିସ୍ ଷ୍ଟ୍ରକ୍ଚର, that means ନାକର ଷ୍ଟ୍ରକ୍ଚର ଯଦି ଦେଖିବେ, ଇଣ୍ଟରନାଲ ନାରିସ୍ ଏବଂ ଏକ୍ସଟର୍ନାଲ ନାରିସ୍ ଦୁଇ ଜଣଙ୍କ କେସ୍ରେ ମାଛମାନଙ୍କର ଯେଉଁ ଟାଇପ୍ର ଡେଭଲପମେଣ୍ଟ ହେଇଛି, ଇଭେନ୍ ଆପଣଙ୍କର ଇୟର୍ଲି ଆମ୍ଫିବିଆନ୍ସ ମାନଙ୍କର ବି ସେଇ ଟାଇପ୍ର ଡେଭଲପମେଣ୍ଟ ହେଇଛି। ତ ସେଠି ଆପଣଙ୍କର ସିମିଲାରିଟି ଆସିଗଲା। ତାପରେ ସେକେଣ୍ଡ ଜିନିଷ ଯଦି ଦେଖିବେ, ଆପଣଙ୍କର ଏୟାର ବ୍ଲାଡର, ଯେଉଁଟାକି ମାଛମାନେ ଆଜ୍ ଏ ଲଙ୍ଗସ୍ ପରିକା ୟୁଜ୍ କରନ୍ତି ଡ୍ୟୁରିଂ the migration. ଯେହେତୁ ଏମାନଙ୍କ ପାଖରେ ଗୋଟେ ଲୋବ୍ଡ ଫିନ୍ ଅଛି, ତ ନିହାତି ଭାବରେ ଏମାନେ ଲୋବ୍ଟା କେତେବେଳେ ଡେଭଲପ୍ ହେଇଥିବ? ଯେତେବେଳେ ଧୀରେ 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 ସେମାନେ ଆକ୍ୱାଟିକ୍ ଏରିଆରୁ ବାହାରିକି ଟେରେଷ୍ଟ୍ରିଆଲ ଏରିଆକୁ ବାହାରିବା ଷ୍ଟାର୍ଟ କରିଥିବେ। ବର୍ତ୍ତମାନ ଚିନ୍ତା କରନ୍ତୁ, ଯଦି ଗୋଟେ ଅର୍ଗାନିଜିମ୍ ପୁରା ଆକ୍ୱାଟିକ୍ ଅଛି, ଇମିଡ଼ିଏଟଲି ତ ସେ କନଭର୍ଟ ହେଇଯିବନି ଟେରେଷ୍ଟ୍ରିଆଲକୁ। କେତେବେଳେ ଗୋଟେ ମନେକର କିଛି ମାନେ ଷ୍ଟାର୍ଟିଂରେ ସେମାନେ 5 ମିନିଟ୍ ପାଇଁ ଏଲିଜିବଲ୍ ହେଲେ ରହିବା ପାଇଁ, ତାପରେ 6 ମିନିଟ୍ ପାଇଁ, ତାପରେ 7 ମିନିଟ୍ ପାଇଁ, ଧୀରେ ଧୀରେ କରିକି 10 ମିନିଟ୍ ରହିଲେ, ଧୀରେ ଧୀରେ କରିକି 15 ମିନିଟ୍ ରହିଲେ, ଧୀରେ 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 କରିକି ସେ କାପାସିଟିଟା ସେମାନଙ୍କର ଡେଭଲପମେଣ୍ଟ ହେଲା। ଯେମିତି ଆମେ ଗୋଟେ ଜିନିଷ ପ୍ରାକ୍ଟିସ୍ କରୁଛେ, ପ୍ରାକ୍ଟିସ୍ କଲେ ହିଁ ଆମେ ଗୋଟେ ଜିନିଷରେ ଏକ୍ସେଲ୍ କରିଦେଇପାରିବା। ଠିକ୍ ସେମିତି ଅର୍ଗାନିଜମ୍ ମାନେ ଧୀରେ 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 କରିକି ପାଣିରୁ ବାହାରକୁ ବାହାରିବା ପାଇଁ ଷ୍ଟାର୍ଟ କଲେ ଏବଂ ଗୋଟେ ଟାଇମ୍ ଏମିତି ଆସିଲା ଯେଉଁଥିରେ କି ସେମାନେ କମ୍ପ୍ଲିଟଲି ପାଣିରୁ ବାହାରିଗଲେ ଆଉ ସେମାନଙ୍କୁ କୌଣସି ଫରକ ପଡ଼ିଲାନି। ତ ସେଇ ଜାଗାରେ ଯେତେବେଳେ ସେମାନେ ପାଣିରୁ ବାହାରକୁ ଆସୁଛନ୍ତି, ପାଣି ଭିତରେ ରହିଲେ ତ ଓବିୟସଲି ଗିଲ୍ସ ହେଲ୍ପ କରିବ ସେମାନଙ୍କୁ ରେସ୍ପିରେସନ୍, because ଆପଣଙ୍କର ଅପରକୁଲମର ପ୍ରୋପେଲିଂ ହେବ ହେଡ଼୍ ପାଖରେ ଯେଉଁଟା ଆପଣଙ୍କର ରହୁଛି, ଯେଉଁଥିରେ ଗିଲ୍ସ ଅଛି, ଯାକୁ କଭର କରିକି ରଖିଛି। ନେକ୍ସଟ ଆସିଯାଉଛି ଆପଣଙ୍କର ଏୟାର ବ୍ଲାଡର, ଯିଏକି ଲଙ୍ଗସ୍ ପରିକା କାମ କରେ ଏବଂ ଆମ୍ଫିବିୟନ୍ସ ଲାଇଫ୍ ଷ୍ଟାଇଲ୍ ମାନଙ୍କୁ ବି ହେଲ୍ପ କରେ। ଏବଂ ଆମ୍ଫିବିଆ ଯଦି ଆପଣ ଦେଖିବେ, ଆମ୍ଫିବିଆର ବି କ୍ୟାରେକ୍ଟରିଷ୍ଟିକ୍ସ ଆପଣଙ୍କର ଆକ୍ୱାଟିକ୍ ସହିତ ମିଶୁଛି, because ସେମାନେ ତାଙ୍କର ଲାଇଫ୍ ଷ୍ଟାଇଲ୍ର କିଛି ପୋର୍ସନ୍ ପାଣିରେ ବିତେଇଲେ ଆଉ କିଛି ପୋର୍ସନ୍ ପାଣିର ବାହାରେ ବିତେଇଲେ। ତ ଓବିୟସଲି ସେମାନେ ଯେତେବେଳେ ପାଣିକି ଯାଉଛନ୍ତି, ସେମାନେ କ'ଣ କରିବେ? ଗିଲ୍ସ ଥ୍ରୁରେ ସେମାନଙ୍କର ମାନେ ରେସ୍ପିରେସନ୍ କରିବେ, ଏୟାର ବ୍ଲାଡର ଥ୍ରୁରେ ରେସ୍ପିରେସନ୍ କରିବେ, because ଆପଣଙ୍କର ଯଦି ଇୟର୍ଲି ଆମ୍ଫିବିଆନ୍ସ ମାନଙ୍କୁ ଦେଖିବେ, ତ ପୁରା ତ ଲଙ୍ଗସର ମଡ଼ିଫିକେସନ୍ ପ୍ରପର୍ ବାଲା ହେଇନଥିବ, ମାନେ ଆପଣଙ୍କୁ ଟିକେ ପ୍ରିମିଟିଭ୍ ବାଲା ଲଙ୍ଗସ୍ ମିଳିବ, ତ କମ୍ପ୍ଲିଟ୍ ମଡ଼ିଫିକେସନ୍ ତ ମିଳିବ ନାହିଁ ନିହାତି ଭାବରେ। ତ ଯେଉଁ ପ୍ରକାରର ଲଙ୍ଗସର କଣ୍ଡିସନ୍ ଆପଣଙ୍କର ଲାବ୍ରିଥୋଡଣ୍ଟ ମାନଙ୍କ କେସ୍ରେ ଥିଲା, ସେଇ ସେମ୍ ପ୍ରକାରର ଲଙ୍ଗସର କଣ୍ଡିସନ୍ ଆପଣଙ୍କର ଇୟର୍ଲି ଆମ୍ଫିବିଆନ୍ସ ମାନଙ୍କ କେସ୍ରେ ବି ଥିଲା। ଦେନ୍ ନେକ୍ସଟ ଆସିଲା ଆପଣଙ୍କର ଗୋଟେ ଅର୍ଗାନିଜମ୍ ଯେଉଁଟାକି ଗ୍ରୀନଲ୍ୟାଣ୍ଡ ପାଖରୁ ମିଳିଥିଲା ତାର ଫସିଲ୍, ଯାହାର ନାଁ ହେଲା ଇସ୍ଥିଓଷ୍ଟେଜା। ଏବଂ ଇସ୍ଥିଓଷ୍ଟେଜାକୁ ଯଦି ଆପଣ ଦେଖିବେ, ୟା ପାଖରେ ଦୁଇଟାକ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଏକ ତ ଏମାନଙ୍କ ପାଖରେ ଆମ୍ଫିବିଆନ୍ କ୍ୟାରେକ୍ଟରିଷ୍ଟିକ୍ସ ବି ରହିଥିଲା ଏବଂ ତା ସହିତ ଏମାନଙ୍କ ପାଖରେ ପିସେସ୍ର କ୍ୟାରେକ୍ଟରିଷ୍ଟିକ୍ସ ବି ରହିଛି। ଏବଂ ଦୁଇଟାକ କ୍ୟାରେକ୍ଟରିଷ୍ଟିକ୍ସକୁ ଦେଖିକି ଏକୁ କୁହାଯାଇଛି କି ଇଏ ବି ଆପଣଙ୍କର ଗୋଟେ ମାନେ ଏମାନେ ଯେହେତୁ ଲାବ୍ରିନ୍ଥୋଡଣ୍ଟ କ୍ୟାଟେଗୋରୀରେ ଆସିଯାଉଛନ୍ତି, ତ ଆମେ ଏଇଟା କହିଦେଇପାରିବା କି ଏଇ ଅର୍ଗାନିଜମ୍ ମାନଙ୍କ ପାଖରୁ ହିଁ ଆମ୍ଫିବିଆନ୍ସ ମାନଙ୍କର ଡେଭଲପମେଣ୍ଟ ହେଇଛି। ଆପଣ ଦେଖନ୍ତୁ କେମିତି ଡିଜିଟ୍ସ ଗୁଡ଼ାକ କେମିତି ପୁରା ଧୀରେ ଧୀରେ କରିକି ସେଗୁଡ଼ାକ ସବୁ ମାନେ ୱେବ୍ଡ ପାଟର୍ନରୁ ଧୀରେ ଧୀରେ କରିକି ସେମାନଙ୍କର ଡେଭଲପମେଣ୍ଟ ହେଉଛି। ଆଉ ଇଭେନ୍ ଆପଣ ଗୋଡ଼ର ତାର ଦେଖନ୍ତୁ, ଲୋବ୍ସର ଷ୍ଟ୍ରକ୍ଚର ଆପଣ ଦେଖନ୍ତୁ କେଉଁ ଟାଇପ୍ର। ଲାବ୍ରିଥୋଡଣ୍ଟ କେସ୍ରେ ଆପଣଙ୍କୁ ନର୍ମାଲ ଗୋଟେ ଲୋବ୍ସ ମିଳିଥିଲା, ବଟ୍ ଏଇ କେସ୍ରେ ଯଦି ଆପଣ ଦେଖିବେ, ଆପଣଙ୍କୁ ପୁରା ଗୋଟେ ଲାଇକ୍ ବୋନି ଷ୍ଟ୍ରକ୍ଚର ଆପଣଙ୍କର ଡେଭଲପମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଆମେ ଆପଣଙ୍କୁ ଦେଖିପାରିବେ, ଏଇଠି କିଛିଟା କ୍ୟାରେକ୍ଟର ସେ ମାଛର ବି କଣ୍ଟେନ୍ କରୁଛି, କିଛିଟା କ୍ୟାରେକ୍ଟର ସେ ଆମ୍ଫିବିଆନ୍ସ ମାନଙ୍କର ବି କଣ୍ଟେନ୍ କରୁଛି। ତ ଓଭିୟସଲି ଇସ୍ଥିଓଷ୍ଟେଜା ଯେଉଁଟା ଆପଣଙ୍କର ଗ୍ରୀନଲ୍ୟାଣ୍ଡରୁ ମିଳିଥିଲା, ଏଇ ଫସିଲ୍ ଏଭିଡେନ୍ସେସ୍ରୁ ଆହୁରି ସାଇଣ୍ଟିଷ୍ଟ ମାନେ କନଫର୍ମ ହେଇଗଲେ that amphibians or the tetrapoda or the ancestral tetrapoda, they has been originated from the labyrinthodonts, not from the lung fishes or the Devonian fishes. Rather, they have been originated from the labyrinthodonts organisms, okay?
ସୋ ଏଇଟା ରହିଲା ଆପଣଙ୍କର କମ୍ପ୍ଲିଟ୍ ଅରିଜିନ୍ ଅଫ୍ ଟେଟ୍ରାପୋଡ଼ା ଉପରେ। ମୁଁ ଆଶା କରୁଛି କି ଆପଣମାନଙ୍କର ଡାଉଟ୍ ଯାହା ବି ଥିଲା ଅରିଜିନ୍କୁ ନେଇକି, ଏଇଟା ଆପଣଙ୍କର କ୍ଲିଅର୍ ହେଇଥିବ। ଯଦି ଆପଣଙ୍କୁ ଲାଗୁଛି କି ମୁଁ କିଛିଟା କ୍ୟାରେକ୍ଟରିଷ୍ଟିକ୍ସ ଏଇଠି ଛାଡ଼ି ଦେଇଛି କିମ୍ବା କୌଣସି ଜାଗାରେ ମୁଁ ଯଦି କିଛି ଭୁଲ ଇନଫର୍ମେସନ୍ ଦେଇଛି, ଦେନ୍ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ମୋତେ କମେଣ୍ଟ ସେକ୍ସନରେ ମେସେଜ୍ କରିଦେଇପାରିବେ, ସୋ that କି ଯଦି କିଛି ଭୁଲ ଥିବ, ଦେନ୍ ମୁଁ ତାକୁ ରେକ୍ଟିଫାଏ କରିଦେବି ଏ ଭିତରେ। ଏବଂ ଯଦି ଆପଣଙ୍କୁ ଲାଗୁଛି କି ଏଇ ହେଲ୍ପ ଆପଣଙ୍କୁ ଏଇଟା ହେଲ୍ପ କରିବ, ଦେନ୍ ଏଥିରୁ ଆପଣ ନୋଟ୍ସ ବି ବନେଇ ଦେଇପାରନ୍ତୁ, ମାନେ I mean ବନେଇ ଦେଇପାରିବେ। ସୋ I Hope କି ଆପଣମାନଙ୍କୁ ଏଇଟା ହେଲ୍ପ କରିବ। So thank you everyone, have a good day, bye bye.